ନମସ୍କାର। ଦେଶ ସ୍ୱାଧୀନତାର ଉତ୍ସବ ପାଳନ କରୁଛି, ଆକାଶରେ ତ୍ରିରଙ୍ଗା ଫରଫର ଉଡ଼ୁଛି ଆଉ ପ୍ରତ୍ୟେକ ଭାରତୀୟଙ୍କ ମନରେ ଦେଶପ୍ରେମର ଉତ୍ସାହ ଭରି ରହିଛି। ସେଇ ମାଟିକୁ ପ୍ରଣାମ ଯେଉଁ ମାଟିରେ ବୀର ଯବାନଙ୍କର ରକ୍ତ, ବଳିଦାନର ରକ୍ତ ମିଶିଛି। ଆଉ ପବନକୁ ଯଦି ଆପଣ କାନପାତି ଶୁଣିବେ, ତାହେଲେ ସେ ପବନକୁ ମଧ୍ୟ ଆପଣ ପ୍ରଣାମ କରିବେ, କାରଣ ବନ୍ଦେ ମାତରମର ଗୁଞ୍ଜରଣ ଏବେ ବି ଶୁଭୁଛି। ସ୍ୱାଧୀନତା ପାଇବା ପାଇଁ ଏ ଦେଶ ଅନେକ ସଂଘର୍ଷ କରିଥିଲା, ଯେଉଁଠି ମହାପୁରୁଷଙ୍କର ଅବଦାନକୁ ମଧ୍ୟ ଆମେ ଭୁଲି ପାରିବାନି। କିନ୍ତୁ ସେଇ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ ଆଜି ଆମର ବୀର ଯବାନ ସଜାଗ ରହିଛନ୍ତି। ନା ଏ ଦେଶ କେବେ ବି ସେ ବଳିଦାନକୁ ଭୁଲିଛି, ନା କେବେ ବି ଭୁଲିବ। ଦେଶ ସୁରକ୍ଷା ପାଇଁ ଅହରହ ସଜାଗ ରହିଥିବା, ସଜାଗ ପ୍ରହରୀ ସାଜିଥିବା ସେଇ ପାରାମିଲିଟାରୀ ଫୋର୍ସ ଏବଂ ପୋଲିସ ଫୋର୍ସ ସମେତ ବୀର ସୈନିକଙ୍କୁ ଆମେ ଶତ ସଲାମ ସହିତ ନ୍ୟୁଜ୍ 18 ଓଡ଼ିଆର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ଦୁର୍ଗମ ଜଙ୍ଗଲ, ଅଜଣା ଅଞ୍ଚଳ, ବିପଦପୂର୍ଣ୍ଣ ପରିସ୍ଥିତିରେ ଶତ୍ରୁ ସହ ମୁକାବିଲା କରିବା ପାଇଁ କଡ଼ା ପ୍ରଶିକ୍ଷଣ ନେଇଥାନ୍ତି ଏସ୍ଓଜି ଯବାନମାନେ। ପ୍ରତ୍ୟେକ ପରିସ୍ଥିତି ପାଇଁ ନିଜକୁ ପ୍ରସ୍ତୁତ ରଖିଥାନ୍ତି ଏମାନେ। ଝାଳର ପ୍ରତ୍ୟେକ ବୁନ୍ଦା ଉତ୍ସର୍ଗ ହୁଏ ଓଡ଼ିଶାବାସୀଙ୍କ ସୁରକ୍ଷା ପାଇଁ। ଏଠାରେ କେବଳ ଶାରୀରିକ ଶକ୍ତିର ପରୀକ୍ଷା ହୁଏ ନାହିଁ, ପରୀକ୍ଷା ହୁଏ ମାନସିକ ଶକ୍ତିର। ପ୍ରତିଟି କମାଣ୍ଡୋ ଭିତରେ ବିକାଶ ହୁଏ କଠିନ ପରିସ୍ଥିତିରେ ନିଷ୍ପତ୍ତି ନେବାର କ୍ଷମତା। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇଠି ଦକ୍ଷ ପ୍ରଶିକ୍ଷକମାନେ କମାଣ୍ଡୋଙ୍କ ମନରେ ଜାଗ୍ରତ କରନ୍ତି ଦେଶ ପାଇଁ ନିଜକୁ ସମର୍ପଣ କରିବାର ମନୋଭାବ।
ଆମ ସହିତ ଅଛନ୍ତି କମାଣ୍ଡାଣ୍ଟ ଲୋଚନ ପଶାୟତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯେ ଏଇ ଏସ୍ଓଜିର ପ୍ରତିଷ୍ଠା ଆଉ ଏତେ ବର୍ଷ, ଦୀର୍ଘ 22 ବର୍ଷର ଏ ସଂଘର୍ଷ ଶେଷରେ ଗୋଟେ ଏମିତି ଲକ୍ଷ୍ୟରେ ପହଞ୍ଚିଛି ଯେଉଁଠି ଆମେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। କେମିତି ସମ୍ଭବ ହୋଇପାରିଲା?
ସ୍ପେଶାଲ ଅପରେସନ୍ ଗ୍ରୁପ୍ ଓଡ଼ିଶା ପୋଲିସର ଗୋଟିଏ ଏଲିଟ୍ ଅର୍ଗାନାଇଜେସନ୍। 2004 ମସିହାରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯଦ୍ୱାରା କି ଗୋଟେ ଡେଡିକେଟେଡ୍ ଫୋର୍ସ ଆଣ୍ଟି ନକ୍ସଲ ବା ମାଓଇଜିମକୁ କାଉଣ୍ଟର କରିବା ପାଇଁ ସୃଷ୍ଟି କରିବାର ଜରୁରତ ପଡ଼ିଲା। କାହିଁକି ସେ ସମୟରେ ଆମର ଯେଉଁ ନେବରିଂ ଷ୍ଟେଟ୍ ସବୁ ଥିଲେ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଏସବୁ ଯେଉଁ ପ୍ରକାର ସମସ୍ୟା ଦେଖାଦେଇଥିଲା, ତା ପାଇଁ ଗୋଟେ ଡେଡିକେଟେଡ୍ ଫୋର୍ସ ସୃଷ୍ଟି କରିବାର ଆବଶ୍ୟକତା ପଡ଼ିବା ଦ୍ୱାରା 2004 ମସିହାରେ ଓଡ଼ିଶା ପୋଲିସର ଗୋଟେ ଡେଡିକେଟେଡ୍ ଫୋର୍ସ ଏବଂ ହାଇଲି ଟ୍ରେଣ୍ଡ ଫୋର୍ସକୁ କାଉଣ୍ଟର ନକ୍ସଲ ଦମନ କରିବା ପାଇଁ, ମାଓଇଜିମକୁ ଦମନ କରିବା ପାଇଁ ସୃଷ୍ଟି କରିବାର ଆବଶ୍ୟକତା ପଡ଼ିଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଏସ୍ଓଜି ସୃଷ୍ଟି ହେଇଥିଲା, ଆମେ ଟ୍ରେନିଂରେ ବହୁତ ଟିକେ ପଛରେ ଥିଲୁ। ଆମର ସବୁ ଆନ୍ଧ୍ରପ୍ରଦେଶର ଗୋଟେ ଗ୍ରେହାଉଣ୍ଡ ଟ୍ରେନିଂ ସେଣ୍ଟର ଥିଲା, ତାକୁ ପଠେଇକି ବି ଲୋକମାନଙ୍କୁ ଆମେ ଟ୍ରେଣ୍ଡ କରୁଥିଲୁ ଏବଂ କମାଣ୍ଡୋ ବନିକି ଗୋଟେ ଅଫେନ୍ସିଭ୍ ଫୋର୍ସ ତିଆରି କରିବାର ଗୋଟେ ପ୍ରୋସେସ୍ ସୁରୁ ହୋଇଥିଲା। ବର୍ତ୍ତମାନ 2026 ହେଲାଣି, ଆମର କଳେବର ବହୁତ ବୃଦ୍ଧି ପାଇଯାଇଛି। ଷ୍ଟେଟ୍ ଅଫ୍ ଆର୍ଟର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଅଛି। ବର୍ତ୍ତମାନ ଆମେ ଆମ ଯେଉଁ ଟେକ୍ଟିକ୍ସ ଅଛି, ଟେକ୍ଟିକାଲ ଓରିଏଣ୍ଟେସନ୍ ଅଛି ଏସ୍ଓଜିର, ତାକୁ ଅନ୍ୟ ଷ୍ଟେଟ୍ ମାନେ ବି ଆଡ଼ପ୍ଟ କରିବାକୁ ତାକୁ ବହୁତ ମନ ବଲେଇଛନ୍ତି। ଆଉ ସେହି ପର୍ଯ୍ୟାୟକ୍ରମେ ୱେଷ୍ଟବେଙ୍ଗଲ, ଛତିଶଗଡ଼ ଏବଂ କେରଳା ପୋଲିସ ତାର ଗୁଡ଼ାଏ ଫୋର୍ସ ଆସିକି ଆମ ପାଖରେ ଇଣ୍ଟରାକ୍ସନ୍ ଏବଂ ଆଦାନ ପ୍ରଦାନ କରିକି ଟେକ୍ଟିକ୍ସ ଗଲେଣି। ତେଣୁ ଆମେ ଭାବୁଛୁ, ଆମେ ଯେଉଁ ପ୍ରକାର ଟେକ୍ଟିକ୍ସଟା ଆଡ଼ପ୍ଟ କରିଛୁ, ତାହା ଆମ ପରିପ୍ରେକ୍ଷୀରେ, ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ଇନ୍ ଷ୍ଟେଟ୍ରେ ନକ୍ସଲ ଦମନ କ୍ଷେତ୍ରରେ ବହୁତ ସୁନ୍ଦର ଅଛି ଏବଂ ଭଲ ଅଛି ଏବଂ ସେଇଟା ନିଡ୍ ଅଫ୍ the hour କହନ୍ତି ତାକୁ।
ସବୁଠାରୁ ଗୋଟେ ବଡ଼ ସଫଳତା ସମ୍ପର୍କରେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ ଯେ ସବୁବେଳେ ଆପଣଙ୍କ ମେମୋରି ଲେନ୍ରେ ରହିବ ସେ ଘଟଣା।
ଗୁଡ଼ାଏ ସିସି ମେମ୍ବର ଓଡ଼ିଶାରେ ଆମେ ନ୍ୟୁଟ୍ରାଲାଇଜ୍ କରିଛୁ ଏଇ ମାଓ ଦମନ କ୍ଷେତ୍ରରେ। ଯେମିତି ଚଲପତି ଥିଲା, ଛତିଶଗଡ଼ ସାଙ୍ଗରେ ଭଲ ଏନକାଉଣ୍ଟର ହେଇଥିଲା ଆମର। ଆମ ଫୋର୍ସ ବହୁତ ସୁନ୍ଦର ଭାବରେ କଟକରେ ତାକୁ ଏନକାଉଣ୍ଟର କରିଥିଲେ। ଆଉ ଦୁସରା ହେଲା ଗଣେଶ ଉଇକେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଆସିବାର ଥିଲା ଆମ ପାଖକୁ। ମୋର ମନେ ପଡ଼ୁଛି, 25 ଡିସେମ୍ବର 2025। ତାର ଏନକାଉଣ୍ଟର ଥିଲା 2024 ଡିସେମ୍ବର 2025ରେ। ସେଇଟା ଗୋଟେ specific input operation based operation ଥିଲା ଏବଂ ସେ ଅପରେସନ୍ରେ ଆମ ପିଲାମାନେ, ମୋ କମାଣ୍ଡର୍ସ ମାନେ ବହୁତ ଭଲ କାମ କରିଛନ୍ତି ଏବଂ ଯେଉଁଟା ତାଙ୍କର ଥିଲା ଏରିଆ ଅଫ୍ ଡୋମେନ୍, ଭଲ ଭାବରେ ଡୋମିନେସନ୍ କରିକି ତାକୁ ନ୍ୟୁଟ୍ରାଲାଇଜ୍ କରିଛନ୍ତି।
ପ୍ରତ୍ୟେକ ରାଜ୍ୟର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ବଳ ରହିଛନ୍ତି, କିନ୍ତୁ ଏସ୍ଓଜିକୁ ନେଇକି ଚର୍ଚ୍ଚା କରାଯାଏ, କାହିଁକିନା ସେତିକି ସଫଳତା ଆମେମାନେ ପାଇଛନ୍ତି ଆଉ ସେତିକି ମଧ୍ୟ କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିଛନ୍ତି। ତ ବିଭିନ୍ନ ରାଜ୍ୟରୁ ମଧ୍ୟ ଏଇଠିକୁ ଟ୍ରେନିଂ ପାଇଁ ଆସୁଛନ୍ତି, ଏକଥା ମଧ୍ୟ ଆମେ ଶୁଣୁଛୁ।
ଯାହା ଆପଣ ଶୁଣିଛନ୍ତି, ଠିକ୍ ଶୁଣିଛନ୍ତି।
ଓଡ଼ିଶା ଏସ୍ଓଜିର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ପରିଚୟକୁ ପାଇବା ପାଇଁ ତ ବହୁତ କିଛି କରିବା ପାଇଁ ପଡ଼ିଛି, କିନ୍ତୁ ଏବେ ଯେତେବେଳେ ଆମେ ଦେଖୁଛନ୍ତି ସମସ୍ତଙ୍କୁ ସମାନ ଭାବରେ ଦେଖାଯାଉଛି, ଅର୍ଥାତ୍ ଯେଉଁମାନେ ବି ଟ୍ରେନିଂ ପାଇଁ ଆସୁଛନ୍ତି ସମସ୍ତଙ୍କୁ ସମାନ ଗୋଟିଏ ନଜରରେ ହିଁ ଦେଖାଯାଉଛି। ତେଣୁ ଏଠି କେହି କାହାର କିଏ କ'ଣ ଆଚିଭମେଣ୍ଟ ପୂର୍ବରୁ ରହିଛି ସେସବୁକୁ ବାଦ ଦିଆଯାଇଥାଏ, ଏ କଥା ସତ?
ଆକ୍ଚୁଆଲି ଆମେ ଏସ୍ଓଜି ଗୋଟେ ଡେପୁଟେସନ୍ ସଂସ୍ଥା। ଆଇଆର୍ ବାଟାଲିୟନ୍ ହେଉ, ଡିଷ୍ଟ୍ରିକ୍ଟ ପୋଲିସରୁ ଭଲ ପିଲାମାନଙ୍କୁ ଆମେ ଇଣ୍ଡକ୍ଟ କରୁ। ଆମ ଗୋଟେ ଟ୍ରେନିଂ ପ୍ୟାଟର୍ନ ଥାଏ। ଟ୍ରେନିଂ ପ୍ୟାଟର୍ନ ତାକୁ ଆମେ କମାଣ୍ଡୋ ତିଆରି କରୁ। କମାଣ୍ଡୋରେ ଆମେ physical conditioning, shooting skill, tactical orientation, survival, ବହୁତ ଗୁଡ଼ାଏ ଜିନିଷ, ଏନ୍ସିଲାରୀର ଗୁଡ଼ାଏ ଜିନିଷ ଆମେ ତାକୁ ଟ୍ରେଣ୍ଡ କରିକି ଗୋଟେ ଅଫେନ୍ସିଭ୍ ଫୋର୍ସ ତିଆରି କରିଥାଉ। ଏବଂ ଆମର ଓଡ଼ିଶା ଜଙ୍ଗଲ ପରିପ୍ରେକ୍ଷୀରେ ଯାହା ସୁଇଟେବୁଲ୍ ଅଛି, ଯେମିତି କନ୍ଧମାଳ ଜଙ୍ଗଲ ଅଲଗା, ମାଲକାନଗିରିର ଜଙ୍ଗଲ ଅଲଗା, କୋରାପୁଟର ଜଙ୍ଗଲ ଅଲଗା, ତେଣୁ ସେ ଜଙ୍ଗଲର ଆବଶ୍ୟକତା ନେଇକି ଆମେ ପୋଲିସ ଫୋର୍ସକୁ ଆମେ ଟ୍ରେଣ୍ଡ କରିଥାଉ ଏବଂ ଅଫେନ୍ସିଭ୍ ଫୋର୍ସ ହିସାବରେ ଆମେ ତାକୁ ଏସ୍ପି ମାନଙ୍କୁ ତାଙ୍କ ଡେପୁଟେସନରେ ପଠାଇଥାଉ। ଆଉ ପ୍ଲାନିଂ ହୁଏ ଏସ୍ପି ଲେଭେଲରେ ଏବଂ ମନିଟର କରନ୍ତି ତାକୁ ଆଇଜି ଅପରେସନ୍ କିମ୍ବା ଆମର ଅପ୍ସ ହେଡ଼କ୍ୱାର୍ଟରରେ।
ଶେଷ ପ୍ରଶ୍ନ ରହିବ, ରାଜ୍ୟର ସୁରକ୍ଷା ଆଉ ସୁରକ୍ଷା ବଳଙ୍କର ଗୁରୁତ୍ୱ, ତାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଯେମିତି ଏମ୍ଏଚ୍ଏର ମ୍ୟାଣ୍ଡେଟ୍ ଥିଲା 31 ମାର୍ଚ୍ଚ 2026 ସୁଦ୍ଧା ଭାରତବର୍ଷକୁ ମାଓଇଜିମ୍ରୁ ମୁକ୍ତ କରିବା ପାଇଁ, ସେ ମ୍ୟାଣ୍ଡେଟ୍ରେ ଓଡ଼ିଶା ପୋଲିସ ବହୁତ ସୁନ୍ଦର ଭାବରେ ସଫଳତା ହାସଲ କରିଛି। ବର୍ତ୍ତମାନ ଆମେ ଗୋଟେ ନୂଆ ଡୋମେନ୍କୁ, ନୂଆ ଡାଇମେନସନ୍କୁ ଆମେ ଓପନ୍ କରୁଛୁ, ଅର୍ବାନ୍ କାଉଣ୍ଟର ଟେରୋରିଜିମ୍କୁ, ଯେଉଁଟାକି ଆମର ପ୍ରୋଆକ୍ଟିଭ୍ ହିସାବରେ, ଯଦି ଭଗବାନ କରୁ ଜଗନ୍ନାଥଙ୍କ ଧାମରେ ସେମିତି କିଛି ଘଟଣା ଘଟିନି, ଆମେ ତାକୁ ନୂଆ ହିସାବରେ, ପ୍ରୋଆକ୍ଟିଭ୍ ହିସାବରେ ନୂଆ ୱିଙ୍ଗଟେ ଆମେ ଏବେ ନୂଆ ଏଷ୍ଟାବ୍ଲିଶ୍ କରୁଛୁ, ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ହିସାବରେ, ଯେଉଁଟାକି କାଉଣ୍ଟର ଟେରୋରିଜିମ୍କୁ ସେ କାଉଣ୍ଟର କରିବେ। ଆଉ ସେଥିପାଇଁ ଆମର କାର୍ଯ୍ୟକ୍ରମ ବହୁତ ଆରମ୍ଭ ହୋଇଗଲାଣି। ଆମେ ଆଶା କରୁଛୁ ସେ କ୍ଷେତ୍ରରେ ବି ଆମେ ନିଶ୍ଚୟ ସଫଳତା ହାସଲ କରିବୁ।
ତ ଆମେ ଆସି ପହଞ୍ଚିଛନ୍ତି ଚନ୍ଦକା ସ୍ଥିତ ଏସ୍ଓଜି କ୍ୟାମ୍ପରେ ଆଉ ଟ୍ରେନିଂ ଚାଲିଛି। ତ ଏଠି କେମିତି ଟ୍ରେନିଂ ଚାଲିଛି ଆଉ ମୁଁ ସେଇ ଭିତରେ ଟିକେ କିଛି ସମୟ ବିତେଇବି, ତ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦେଖିବେ ଯେ କେମିତି କ'ଣ ଏଠି ସବୁଦିନ ଚାଲିଥାଏ। Hello sir. Sir, ମୁଁ ଶୁଣିଛି ଯେ ଯଦି କିଏ ଲେଟ୍ ଆସନ୍ତି ଟ୍ରେନିଂକୁ ତାହେଲେ ତାଙ୍କୁ ପନିସମେଣ୍ଟ ଦିଆଯାଏ। ତ ମୁଁ ବି ଆଜି ଟିକେ ବିଳମ୍ବ ଆସିଛି, ମୋତେ ଟିକେ ପନିସମେଣ୍ଟ କିଛି ମିଳିବ କି ସେମିତି?
ଠିକ୍ ଅଛି, ଚାଲନ୍ତୁ।
ଓକେ, ମୁଁ ବି ଯୋଗ ଦେବି, କରିପାରିବି? Okay, thank you. ତ ପ୍ରତ୍ୟେକ ଦିନ ଏସ୍ଓଜି କ୍ୟାମ୍ପରେ ଏମିତି କିଛି ଟ୍ରେନିଂ ଚାଲିଥାଏ, ଯାହାକୁ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କିନ୍ତୁ ଯେତେବେଳେ ମୁଁ ପାଖରୁ ଦେଖୁଛି ବହୁତ ଗର୍ବ ଅନୁଭବ ହେଉଛି ଯେ ସୁରକ୍ଷା ଦେବା ପାଇଁ ଆମ ମାଟିକୁ ଯବାନମାନେ ପ୍ରକୃତରେ କେତେ ପରିଶ୍ରମ କରନ୍ତି। ଟ୍ରେନିଂ ସମୟରେ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ପାଉଛନ୍ତି, ଆଉ ତାହା ହେଉଛି କମାଣ୍ଡୋ। ତେଣୁ ଏକ ସ୍ୱରରେ ଏକା ସାଙ୍ଗରେ ଯେତେବେଳେ ସମସ୍ତଙ୍କ ମୁହଁରୁ ଆମେ ଶୁଣିବା, ତାହେଲେ ନିଶ୍ଚିତ ଟିକେ ନିଆରା ରହିବ। ମୁଁ ବି ଆପଣମାନଙ୍କ ସହିତ ଟ୍ରାଏ କରିପାରିବି କି? ଓକେ, ତ ସମସ୍ତଙ୍କ ସହିତ ମୁଁ ବି ମିଶିକି କହିବି କମାଣ୍ଡୋ। ଏ ପରମିସନ୍ ମିଳିସାରିଛି। Commando, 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 commando. Leadership is action, not position. ଯେତେବେଳେ ଆମେ ଏସ୍ଓଜି ଟ୍ରେନିଂ ସେଣ୍ଟରକୁ ଆସିଲୁ, ଏମିତି କିଛି ଦେଖିବାକୁ ପାଇଲୁ। ମୋଟିଭେସନାଲ କୋଟ୍ ଆପଣଙ୍କୁ ସ୍ଥାନେ ସ୍ଥାନେ ଦେଖିବା ପାଇଁ ମିଳିବ, ଆଉ କିଛି ଖମ୍ବରେ, କିଛି ସ୍ତମ୍ଭରେ ଏମିତି କିଛି ଲେଖାଯାଇଛି, ଯାହାକୁ ଦେଖିଲେ ଆମ ଯବାନମାନେ ଅଧିକ ମୋଟିଭେଟ୍ ହେବେ ଆଉ ତାଙ୍କ ଭିତରେ ସବୁବେଳେ ସେ ଆତ୍ମବିଶ୍ୱାସ ଭରି ରହିବ। ଏ ଗୋଟିଏ ନୁହେଁ, ଆପଣ ମୋ ପାଖରେ ଆଉ ଗୋଟିଏ ସ୍ତମ୍ଭ ମଧ୍ୟ ଦେଖୁଥିବେ, ଯେଉଁଥିରେ ଲେଖା ହେଇଛି "ମୁସ୍କିଲ ୱକ୍ତ କମାଣ୍ଡୋ ସଖ୍ତ"। କାରଣ ସବୁ ସମୟରେ ତାଙ୍କ ଭିତରେ ସେ ଜୋସ୍ ରହିବାର ଆବଶ୍ୟକତା ରହିଥାଏ, ଯାହାଦ୍ୱାରା କି ସେମାନଙ୍କ ଭିତରେ ଜୋସ୍ ରହିବା ଦ୍ୱାରା ପରିଶ୍ରମ ଅଧିକ କରିବେ ଏବଂ ପରିଶ୍ରମ ଦ୍ୱାରା ଶାରୀରିକ ମନୋବଳ ତାଙ୍କର ଆସିବ, ମାନସିକ ସ୍ତରରେ ମଧ୍ୟ ସେତିକି ସଶକ୍ତ ହେବେ ଏବଂ ସୁରକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ।
ଟ୍ରେନିଂ ସେଣ୍ଟର ନୁହେଁ, ଏହା ହେଉଛି ଶୃଙ୍ଖଳାର ସହିତ ଯୋଦ୍ଧା ତିଆରି ହେଉଥିବା ଏକ କାରଖାନା। ଏଇଠାରୁ ଆରମ୍ଭ ହୁଏ ଜଣେ ଯବାନଙ୍କର କଠିନ ଯାତ୍ରା। ଶରୀରକୁ ଶକ୍ତ କରିବା ସହିତ ମନକୁ ପ୍ରସ୍ତୁତ କରିବାର ଅଭ୍ୟାସ। ପ୍ରତ୍ୟେକ ପରିସ୍ଥିତି ପାଇଁ, ପ୍ରତ୍ୟେକ ଚ୍ୟାଲେଞ୍ଜ ପାଇଁ ନିଜକୁ ପ୍ରସ୍ତୁତ କରନ୍ତି ଯବାନମାନେ। ଶେଷ ଲକ୍ଷ୍ୟ ଗୋଟିଏ, ଓଡ଼ିଶାର ଶାନ୍ତି, ଆମ ଲୋକଙ୍କ ସୁରକ୍ଷା ଏବଂ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା।
ବିଶେଷ ଭାବରେ ପ୍ରଶିକ୍ଷିତ ସ୍ୱତନ୍ତ୍ର ବଳ ବା ଏସ୍ଓଜି, ସ୍ପେଶାଲ ଅପରେସନ୍ସ ଗ୍ରୁପ୍, ଯେଉଁଠି କମାଣ୍ଡୋମାନେ ପ୍ରତ୍ୟେକ ଦିନ ଅଭ୍ୟାସ କରିଥାନ୍ତି ଆଉ ସେମାନେ ଝାଳ ବୁହାଇଥାନ୍ତି, ସେଇ ପରିଶ୍ରମ କରିଥାନ୍ତି ନିଜ ମାଟିକୁ ସୁରକ୍ଷା ଦେବା ପାଇଁ ଏବଂ ନିଜ ଦେଶବାସୀଙ୍କୁ ସୁରକ୍ଷା ଦେବା ପାଇଁ। ଆମ ସହିତ ଏ ସମ୍ପର୍କରେ ବିଶେଷ ଆଲୋଚନା କରିବା ପାଇଁ ଅଛନ୍ତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମନୋଜ କୁମାର ପଣ୍ଡା। ଗୋଟେ ସାଧାରଣ ଯୁବକ କେମିତି ଯବାନ ହୋଇଥାଏ, ଏସ୍ଓଜିରେ କେମିତି ଆସିଥାଏ?
ଏଇଠି ଆମେ ତାଙ୍କୁ ଗୋଟେ ଯବାନକୁ ଯୁଦ୍ଧ କୌଶଳ, ଯୁଦ୍ଧରେ ନିଜେ ବଞ୍ଚି ନିଜ ସାଙ୍ଗକୁ କେମିତି ବଞ୍ଚେଇବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଯିବ, ତା ସହିତ ଫାୟାରିଂ ସ୍କିଲ୍ କେମିତି ତାର ଗୋଟେ ଫାୟାରର କେମିତି ବଢ଼ିଆ ଭଲ ଫାୟାରର ହେଇପାରିବ। ଦୁଇ ନମ୍ବର କଥା ହେଲା ସେମାନେ କେମିତି ଗୋଟେ ଫିଜିକାଲି ଫିଟ୍ ହେଇପାରିବେ, କାହିଁକି ନା ଗୋଟେ କମାଣ୍ଡୋ ତା ଲାଇଫ୍ ଗୋଟେ ପାହାଡ଼ ପର୍ବତ ଘନ ଜଙ୍ଗଲରେ ଭରପୁର ହେଇଥାଏ। ସେଇଠି କେମିତି ସର୍ଭାଇଭ୍ କରିବ, 2ରୁ 3 ଦିନ, 5ରୁ 7 ଦିନ କେମିତି ଗୋଟେ ସାଧାରଣ ମଣିଷ କମାଣ୍ଡୋ ହେଲା ପରେ ରହିପାରିବ, ତାହା ଆମେ ଏ ଏସ୍ଓଜି ଚନ୍ଦକା ଭିତରେ ତାଙ୍କୁ ଦେଇଥାଉ। ଏଇଠି ଆମେ ବେସିକାଲି ଫିଜିକାଲ ଉପରେ ତ ଷ୍ଟ୍ରେସ୍ ଦେଇଥାଉ, ଫୋକସ୍ ଦେଇଥାଉ, ତା ସହିତ ମେଣ୍ଟାଲି ସେ କେମିତି ଉନ୍ନତି କରିବ, ମେଣ୍ଟାଲି ସେ କେମିତି ଆଗକୁ ଯିବ, ଫିଜିକାଲି ଆଉ ମେଣ୍ଟାଲି କେମିତି ଯିବ, ସେ ବିଷୟରେ ବି ଆମେ ଏଠି ତାଙ୍କୁ ଦେଇଥାଉ। ଏ ଟ୍ରେନିଂ ସେଣ୍ଟରର ମକସଦ ହେଲା ଯେ ଗୋଟିଏ କମାଣ୍ଡୋକୁ କେମିତି ତିଆର କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୋଟିଭେସନ୍ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର, କାହିଁକି ନା ଜଣେ ମୋଟିଭେଟ୍ ହେଲେ କାମ କରିବ। ଆଉ କମାଣ୍ଡୋ ପାଇଁ ମୋଟିଭେସନ୍ ହେବା ବହୁତ ଜରୁରୀ, କାହିଁକି ନା ଯେତେବେଳେ ସେ ସାଙ୍ଗସାଥିମାନଙ୍କୁ ନେଇକରି ଯିବ, ସେ ସାଙ୍ଗସାଥିମାନଙ୍କର ସାଙ୍ଗରେ ନିଜେ ମୋଟିଭେଟ୍ ନହେଲେ କାମ କରିପାରିବ ନାହିଁ।
କିନ୍ତୁ ଶାରୀରିକ ସ୍ତରରେ କେବଳ ଆମେ ଯେ ନିଜକୁ ପ୍ରସ୍ତୁତ କରିବା ସେଇଆ ନୁହେଁ, ଆପଣ ମାନସିକ ସ୍ତରରେ ମଧ୍ୟ ସେମାନଙ୍କୁ ପ୍ରସ୍ତୁତ କରନ୍ତି, ତ ସେଇ ପ୍ରସ୍ତୁତିଟା କେମିତି ହୁଏ?
ପ୍ରଥମରେ ଗୋଟେ କମାଣ୍ଡୋ ସର୍ଭାଇଭ୍ କେମିତି କରିବ ଜଙ୍ଗଲରେ, ଆମେ ତାଙ୍କୁ ଏମିତି ଗୋଟେ ଶିଖେଇ ଦେଇଥାଉଁ ଯେ ସେମାନେ ଜଙ୍ଗଲରେ ଯାଇ ଗୋଟେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ। ସେ ସିଚୁଏସନ୍ ବହୁତ ପ୍ରକାର ଆସିପାରିବ ଆପଣଙ୍କୁ, ଯେମିତି କିଛି ନ ଖାଇକରି ତାଙ୍କ ପାଖରେ ପାଣି ନଥିବ, ତାଙ୍କ ପାଖରେ ଖାଇବା ନଥିବ, ତାଙ୍କ ସାମ୍ନାରେ ଦୁଶ୍ମନ ଥିବ, ସେ ସାମ୍ନା କରିବାଟା ତାଙ୍କୁ ଏଇଠୁ ମେଣ୍ଟାଲି ଆମେ ସେଟଅପ୍ କରିଥାଉଁ, ଯେଉଁଠିକି ଜଣେ ଟ୍ରେନିଂ କଲା ପରେ ଅଲରେଡ଼ି ଗୋଟେ କମାଣ୍ଡୋ ହେଇକରି ବାହାରିବ।
ଏସ୍ଓଜି ଯେଉଁଟା ଆମେ କହୁଛନ୍ତି ଯେ ସ୍ପେଶାଲ ଅପରେସନ୍ ଗ୍ରୁପ୍, ଏ କାହିଁକି ସ୍ପେଶାଲ ବୋଲି ଆମେ କହୁଛନ୍ତି?
କାହିଁକି ନା ସବୁ ଯେତେ ଷ୍ଟେଟ୍ ଅଛି, ଅଲ୍ ଇଣ୍ଡିଆରେ ଯେତେ ଷ୍ଟେଟ୍ ଅଛି, ସମସ୍ତଙ୍କର ଗୋଟେ ଗୋଟେ ସ୍ପେଶିଆଲ ଗ୍ରୁପ୍ ଅଛନ୍ତି। ସେହିପରିକା ଆମ ଓଡ଼ିଶାର ସ୍ପେଶିଆଲ ଏଲାଇଟ୍ ଫୋର୍ସ ହେଉଛି ଏସ୍ଓଜି। ସମସ୍ତେ ଜଙ୍ଗଲ ପାହାଡ଼ରେ ଯାଇକରି ନକ୍ସଲମାନଙ୍କର ସାଙ୍ଗରେ ଘର ଦ୍ୱାର ଛାଡ଼ି ରହିପାରିବା କଷ୍ଟକର। ସେଥିପାଇଁ ଆମେ ଏଇ ଯେଉଁ ଏଲାଇଟ୍ ଫୋର୍ସ କୁହାହେଉଛି, ଏହାର ଅର୍ଥ ହେଲା ଯେ ଏମାନେ ସ୍ୱତନ୍ତ୍ର, କାହିଁକିନା ଘର ଦ୍ୱାର ସବୁ ଛାଡ଼ିକରି ଆମେ ରହୁଛୁ, ସେମାନଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ୁଛି ଜଙ୍ଗଲ ପାହାଡ଼ରେ। ଏଇ କମାଣ୍ଡୋ ଲାଇଫ୍ରେ ତାଙ୍କୁ କେମିତି ଡିସିପ୍ଲିନରେ ରହିବେ, ତାଙ୍କର କନଫିଡେନ୍ସ କେମିତି ବିଲ୍ଡ ହେବ, ସେ କେମିତି ବଞ୍ଚିପାରିବେ ଓ ତା ସାଥୀ ଯବାନମାନଙ୍କୁ କେମିତି ବଞ୍ଚେଇ ପାରିବେ, ଆମ ମକସଦ ହେଲା ସେଇଟା। ଆଉ ସେଥିପାଇଁ ଏ ମୋଟିଭେସନଟା ହେଉଛି ବଡ଼ ଫ୍ୟାକ୍ଟର।
ଯେଉଁଠି ବିପଦ ସେଇଠି ସେମାନଙ୍କ ଡ୍ୟୁଟି, ଯେଉଁଠି ଅପରେସନ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ସେଠି ସେମାନଙ୍କର ପରୀକ୍ଷା। ଜଙ୍ଗଲ ହେଉ କି ପାହାଡ଼, ଦିନ ହେଉ କି ରାତି, କଠିନ ପାଣିପାଗ ହେଉ କି ବିପଦପୂର୍ଣ୍ଣ ପରିସ୍ଥିତି, 24 ଘଣ୍ଟା ସଜାଗ। ବିପଦକୁ ସାମ୍ନା କରିବାକୁ ନିଜକୁ ପ୍ରସ୍ତୁତ କରି ରଖନ୍ତି ଏସ୍ଓଜି ଯବାନ।
ପ୍ରକାର ସୁରକ୍ଷା ପାଇଁ ସଦାସର୍ବଦା ଯିଏ ନିଜ କର୍ତ୍ତବ୍ୟକୁ ଗୁରୁତ୍ୱ ଦିଅନ୍ତି, ସେ ହେଉଛନ୍ତି ଆମ ଯବାନ। ଆମର ସ୍ୱପ୍ନ ଏବଂ ଆମର ସ୍ୱାଧୀନତାକୁ ଯିଏ ସୁରକ୍ଷା ଦିଅନ୍ତି, ସେ ହେଉଛନ୍ତି ଆମ ଯବାନ। ଆମେ ଅଛନ୍ତି ଏସ୍ଓଜି କମାଣ୍ଡୋଙ୍କ ଗହଣରେ। ଆଜି ତାଙ୍କ ସହିତ ଚର୍ଚ୍ଚା କରିବା, କିଛି ଆଲୋଚନା କରିବା, କେମିତି ସେମାନେ ନିଜକୁ ସବୁବେଳେ ମୋଟିଭେଟ୍ ରଖନ୍ତି, କେମିତି ନିଜକୁ ପ୍ରସ୍ତୁତ ରଖନ୍ତି। ଆମ ସହିତ ଜଣେ କମାଣ୍ଡୋ ଅଛନ୍ତି। Good morning commando.
Good morning, madam.
ଆମେ ଯେତେବେଳେ ଆପଣଙ୍କୁ ଦେଖୁଥିଲୁ ପ୍ରାକ୍ଟିସ୍ ସମୟରେ ବହୁତ ଜୋସ୍ରେ ରହିଥିଲେ। ପ୍ରକୃତରେ ଦେଶ ପାଇଁ, ଦେଶ ମାତୃକା ପାଇଁ ଆପଣମାନେ ସବୁବେଳେ ସଜାଗ ରହିଥାନ୍ତି। ଦେଶଭକ୍ତିର ଅର୍ଥ ଆପଣଙ୍କ ପାଇଁ କ'ଣ?
ଦେଶଭକ୍ତି କହିଲେ ସାଧାରଣତଃ ଲୋକ ସ୍ଲୋଗାନ ଦେବା ନା ଦେଶ ସଙ୍ଗୀତ ଗାଇବା ସେଇଟା ବୁଝିଥାନ୍ତି, କିନ୍ତୁ ଆମ ଏସ୍ଓଜି ଆମର କମାଣ୍ଡୋ ମାନଙ୍କ ପାଇଁ ଆମେ ଏଇଟା ବୁଝିଥାଉ, ଆମର ଓଡ଼ିଶାବାସୀ ଦେଶବାସୀଙ୍କୁ ସୁରକ୍ଷିତ ରଖିବୁ, ସେଇଟା ଆମର ଦେଶଭକ୍ତି ବୋଲି ଆମେ ମାନୁ।
ଆଚ୍ଛା, ଦେଶବାସୀଙ୍କୁ ସୁରକ୍ଷା ଦେବା ହେଉଛି ପ୍ରଥମ ପ୍ରାଥମିକତା, ଆଉ ସେଇଟା ହିଁ ଆପଣଙ୍କ ପାଇଁ ଦେଶଭକ୍ତିର ପରିଚୟ ବୋଲି ଆପଣ କହୁଛନ୍ତି। ଆଉ ଜଣେ କମାଣ୍ଡୋ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ କିଛି କଥା ହେବା। ପ୍ରକୃତରେ ଏସ୍ଓଜିରେ ଆସିବା ପାଇଁ ଆପଣଙ୍କର ଏଇଟା ସ୍ୱଇଚ୍ଛା ଥିଲା ନା ଆପଣ କୋଉଠୁ ପ୍ରେରଣା ପାଇଲେ, କାହିଁକି ଆପଣ ଏସ୍ଓଜିକୁ ବାଛିଲେ?
ସାଧାରଣତଃ ଏଇଟା ମୋର ନିଜସ୍ୱ ଇଚ୍ଛା ଥିଲା।
ମନୋବଳ କୋଉଠୁ ଆସେ?
ନିଜ ଭିତରୁ ଆସେ, ନିଜ ସାଙ୍ଗସାଥିମାନଙ୍କୁ ଦେଖିକି ଆସେ। ଉଚ୍ଚ ଅଫିସରମାନଙ୍କୁ ସେମାନେ ଆମକୁ ମୋଟିଭେଟ୍ କରାନ୍ତି, ଆମ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ଆମ ସହିତ ବି ବିଭିନ୍ନ ପ୍ରକାର ସପୋର୍ଟ ବି ଆମକୁ ଦିଅନ୍ତି। ତେଣୁ ଆମକୁ ଇଚ୍ଛା ହୁଏ ଏଇ ଜିନିଷ କରିବା ପାଇଁ।
ପ୍ରଶିକ୍ଷଣ ସମୟରେ ସବୁଠାରୁ କଠିନ କୋଉଟା?
ସବୁଠାରୁ କଠିନ ମ୍ୟାଡ଼ାମ୍ ଲାଗେ, ଆମେ ଯେତେବେଳେ ଦେଖୁ ଆମର ସାଙ୍ଗସାଥିମାନଙ୍କୁ କଣ୍ଟାକ୍ଟରେ ରହୁ, ସେମାନେ ପୂଜା ପର୍ବାଣୀ ଫ୍ୟାମିଲି ସହିତ ଏନ୍ଜୟ କରନ୍ତି, କିନ୍ତୁ ଆମେ କରିପାରୁନା। କିନ୍ତୁ ଆମେ ଆମର କର୍ତ୍ତବ୍ୟକୁ ଆଗେ ପ୍ରାଧାନ୍ୟ ଦେଉ ଆଉ ସାଙ୍ଗମାନଙ୍କ ସହିତ ଏଠି ହିଁ ଖୁସି କାଟୁ।
କେବେ ଇଚ୍ଛା ହୁଏନି ଯେ ଅଧାରୁ ଛାଡ଼ିକି ଚାଲିଯିବା ପାଇଁ, ଏତେ ପରିଶ୍ରମ ହେଉଛି?
ହଁ, ବେଳେବେଳେ ଇଚ୍ଛା ହୁଏ, ବାକି ଫ୍ୟାମିଲି ପ୍ରୋବ୍ଲେମ୍ ଆଣ୍ଡ ଫିଜିକାଲି ଯେତେବେଳେ ଆମକୁ କିଛି ପ୍ରେସର୍ ଆସେ, ମେଣ୍ଟାଲି ପ୍ରେସର୍ ଆସେ, ସେ ଟାଇମ୍ରେ ଆମେ ବେଳେବେଳେ ସବୁ ଜିନିଷକୁ ଭାବନା ଆସେ ମନକୁ, ବାକି ଆମେ ଛାଡ଼ିକି ଯାଇପାରୁ, କାହିଁକି ଏଇଟା ଆମ କର୍ତ୍ତବ୍ୟ। ଆଉ ଏଇଥିପାଇଁ ବୋଲି ଆମେ ନିଜେ ଇଚ୍ଛୁକ, ସ୍ୱ ଇଚ୍ଛାରେ ଆମେ ଆସିଛୁ ଏଇଠି। ଆଉ
ଭାବପ୍ରବଣ ଟିକେ ହେଇଯାଉଛନ୍ତି, କାହିଁକିନା ଏଇଟା ସ୍ୱାଭାବିକ କଥା। ପରିବାର ଅଛି, ଘରେ ସମସ୍ତେ ସଦସ୍ୟ ସେଇ ସନ୍ଦେଶ ମଧ୍ୟ ଦେଉଥିବେ, କାହିଁକିନା ଫୋନ୍ ମାଧ୍ୟମରେ ହେଉ କିମ୍ବା ଏବେ ଯଦିଓ ଇଣ୍ଟରନେଟ୍ର ଦୁନିଆ, ଆପଣମାନେ ମଧ୍ୟ ସେତିକି ସମୟ ବିତେଇ ପାରୁନଥିବେ, ତଥାପି ପରିବାରକୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ପରିବାର, ମୋ ପରିବାର ପାଇଁ ତ ମୁଁ ସବୁବେଳେ ଥିଲି। ବର୍ତ୍ତମାନ ଏଇଠିକୁ ମୁଁ ଜଏନ୍ କରି ଏଇଠି ମୁଁ ଗୋଟେ ମୋ ଟିମ୍ ସହିତ ମୁଁ ନୂଆ ପରିବାର ଗୋଟେ ସୃଷ୍ଟି କରିଛି। ଆଉ ଏଇଠିକା ପରିବାରର ସମସ୍ତଙ୍କ ସୁଖ ଦୁଃଖକୁ ଦେଖିକି ମୁଁ ଆଗକୁ ବଢ଼ୁଛି। ଆଉ ମୋ ପରିବାରରେ ବି ଯେତିକି ହେଇପାରୁଛି ମୋ ଦ୍ୱାରା ସବୁ ଜିନିଷ ମୁଁ କରିବାକୁ ବହୁତ ଚେଷ୍ଟା କରୁଛି।
ବହୁତ ସୁନ୍ଦର ଭାବରେ କହୁଛନ୍ତି ଯେ ଏଇଠି ଯେତିକି କମାଣ୍ଡୋ ଅଛନ୍ତି ସମସ୍ତେ ତାଙ୍କର ପରିବାର, ଆଉ ସେଇମାନଙ୍କୁ ନେଇକି ହିଁ ସେ ଆଗକୁ ବଢ଼ୁଛନ୍ତି। ସେଇ ଜୋଶ ସବୁବେଳେ ତାଙ୍କ ମନରେ ରହିଛି। ଆମେ ମଧ୍ୟ ତାଙ୍କୁ ଶତ ସଲାମ ଜଣାଉଛୁ ଯେ ଏତେ ପରିଶ୍ରମ ଭିତରେ ନିଜ ପରିବାରଠୁ ଦୂରରେ ରହିକି ମଧ୍ୟ ଆମମାନଙ୍କୁ, ଆମ ମାଟିକୁ ସେ ସୁରକ୍ଷା ଦେଇପାରୁଛନ୍ତି।
ଏସ୍ଓଜି ତିନୋଟି ଅକ୍ଷର, କିନ୍ତୁ ଏଇ ତିନୋଟି ଅକ୍ଷର ଭିତରେ ଲୁଚିଛି ସାହସ, ଶୃଙ୍ଖଳା, ସମର୍ପଣ ଆଉ ଦେଶ ସେବାର ଅଦ୍ଭୁତ ଝୁଙ୍କ। କେତେ କଷ୍ଟ ଏଇ ଟ୍ରେନିଂ, କେମିତି ତିଆରି ହୁଅନ୍ତି ଜଣେ ଏସ୍ଓଜି କମାଣ୍ଡୋ।
ଏ ବିଓଏସି ପ୍ରକୃତରେ ଜଣେ କମାଣ୍ଡୋ ହେବା ପାଇଁ ହେଲେ ଏଇ ଟ୍ରେନିଂର କାହିଁକି ଆବଶ୍ୟକତା ରହିଥାଏ?
ନିଶ୍ଚିତ ଭାବରେ Battle Obstacle Assault Course special ଟ୍ରେନିଂର 13ଟା ୱିକ୍ ଭିତରେ ସବୁଠାରୁ ଚ୍ୟାଲେଞ୍ଜ ୱିକ୍ରେ ବ୍ୟାଟେଲ୍ ଅବଷ୍ଟାକଲ୍ କୋର୍ସ ଆସେ, ଯେଉଁଥିରେ କି କମାଣ୍ଡୋସ୍କୁ ପାଖାପାଖି 29ଟା ଅବଷ୍ଟାକଲ୍ ପାଖାପାଖି 1.6 କିଲୋମିଟରକୁ ଅତିକ୍ରମ କରିବାକୁ ପଡ଼େ 20 ମିନିଟ୍ ଭିତରେ। କିନ୍ତୁ ଆକୁ କମାଣ୍ଡୋ ଲଗଭଗ 12ରୁ 13 ମିନିଟ୍ ଭିତରେ କମ୍ପ୍ଲିଟ୍ କରିଦିଅନ୍ତି। ଏହାର ସର୍ବନିମ୍ନ ଟାଇମ୍ ମଧ୍ୟ 10.5 ମିନିଟ୍ ଖଣ୍ଡେ ଅଛି। ଆଉ ଆର ଆବଶ୍ୟକତା ଏହା ଅଛି କି ଦୁର୍ଗମ ଅରଣ୍ୟ ଭିତରେ ଯେତେବେଳେ କମାଣ୍ଡୋ ଚଢ଼ିବା ପାଇଁ ଫେସ୍ କରେ, ତ ବହୁତ ଅବଷ୍ଟାକଲ୍ ବା ବହୁତ ପ୍ରତିବନ୍ଧକ ଆସିଥାଏ। ନକ୍ସଲ ମାଓ ଦମନ କରିବା ତ ଗୋଟେ ପ୍ରତିବନ୍ଧକ, ତା ସାଙ୍ଗେ ସାଙ୍ଗେ ନଦୀ, ଝରଣା କିମ୍ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଜମ୍ପ କରିବା, ନିଜ ଭିତରେ କନଫିଡେନ୍ସ ବିଲ୍ଡ କରିବା ପାଇଁ ସେମାନଙ୍କୁ ଯଥେଷ୍ଟ କନଫିଡେନ୍ସର ଆବଶ୍ୟକତା ଦରକାର ପଡ଼ିଥାଏ। ସେଥିପାଇଁ କମାଣ୍ଡୋସ୍ ଏଇ ମ୍ୟାନୁଆଲି ତିଆରି ହେଇଥିବା ଅବଷ୍ଟାକଲକୁ କ୍ରସ୍ କରିକି ସେମାନଙ୍କ ଭିତରେ ଏକ କନଫିଡେନ୍ସ ସ୍ଥାପନ କରନ୍ତି, କନଫିଡେନ୍ସ ଆଣନ୍ତି। ସେଥିପାଇଁ ଆମେ ଅବଷ୍ଟାକଲ କୋର୍ସକୁ ଏଇ ଟ୍ରେନିଂରେ ସାମିଲ କରିଛୁ।
ଇଞ୍ଜୁରି ଚାନ୍ସେସ୍ ମଧ୍ୟ ଥାଏ ଟ୍ରେନିଂ ସମୟରେ, କେମିତି ସେଫ୍ଟି ମେଜର୍ସ ନେଇଥାନ୍ତି?
ନିଶ୍ଚିତ ଭାବରେ କମାଣ୍ଡୋ ଇଞ୍ଜୁରି ଏଇ ନିଶ୍ଚିତ ଭାବେ ହୁଅନ୍ତି, କିନ୍ତୁ ଏଇଠି ଯେଉଁ ପ୍ରକାର ଆମେ ଟ୍ରେନିଂ ବା ଟ୍ରେନିଂ ଉସ୍ତାଦ ଗୁଡ଼ା ରଖିଛୁ, ସେମାନେ ଏଇଭଳି ଭାବେ ଏମାନଙ୍କୁ ଟ୍ରେନ୍ କରାଯାଇଛି, ସେମାନେ କମାଣ୍ଡୋସକୁ କେବେ ଭାଙ୍ଗିବାକୁ ଦିଅନ୍ତି ନାହିଁ। ପ୍ରଥମ କଥା, ସେମାନଙ୍କୁ ତିଆରି କରାଯାଏ ବେସିକ୍ ଲେଭେଲରୁ। ପ୍ରଥମ ୱିକ୍ରେ ସେମାନଙ୍କୁ ପୁରା ବେସିକ୍ ଲେଭେଲରେ ସେମାନଙ୍କୁ 5 କିଲୋମିଟର, 10 କିଲୋମିଟର ତାଙ୍କର ଏଣ୍ଡୁରାନ୍ସକୁ ଗେନ୍ କରାଯାଏ। ତାପରେ ସେମାନଙ୍କୁ ଭିଓସିକୁ ଫ୍ୟାମିଲିଆରାଇଜେସନ୍ କରୁ। ଫ୍ୟାମିଲିଆରାଇଜେସନ୍ ସେମାନଙ୍କୁ ଦେଖାଯାଏ କି କେଉଁ ଭଳିଆ ଟ୍ୟାକ୍ଟିକ୍ସରେ ଚଢ଼ିବେ, ତାର ପ୍ରୋସିଜିଅର ବତାଯାଏ। ଉସ୍ତାଦ ମାନେ ଏଥିପାଇଁ ପ୍ରଶିକ୍ଷଣ ନେଇଛନ୍ତି ଆଗରୁ, ସେମାନଙ୍କ ମଧ୍ୟ ଟିଓଟି ହୁଏ। ତା ବାଦେ ସେମାନେ ଏଠିକୁ ଆସିଲା ପରେ ପିଲାକୁ ବୁଝାନ୍ତି କି ଯେ ଅବଷ୍ଟାକଲ କୋର୍ସ କେଉଁ ଭଳିଆ କରାଯାଏ। ଧୀରେ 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 ସେମାନଙ୍କର କନଫିଡେନ୍ସ କୋର୍ସ ଗେନ୍ ହୁଏ। ତାପରେ ସେମାନେ ବେଟଲ ଅବଷ୍ଟାକଲ କୋର୍ସକୁ ବହୁତ ସହଜରେ 20 ମିନିଟ୍ ଭିତରେ ଆରାମସେ କମ୍ପ୍ଲିଟ୍ କରିଦିଅନ୍ତି।
ଦେଶର ସୁରକ୍ଷା ପାଇଁ ଦରକାର ହୁଏ ସାହସ, ଶୃଙ୍ଖଳା, ଧୈର୍ଯ୍ୟ ଏବଂ ଅସୀମ ତ୍ୟାଗ। ଯେତେବେଳେ କଥା ଆସେ ଦେଶର ସାଧାରଣ ନାଗରିକଙ୍କ ସହିତ ଲୁଚି ରହିଥିବା ଆଭ୍ୟନ୍ତରୀଣ ଶତ୍ରୁକୁ ମୁକାବିଲା କରିବା, ସେତେବେଳେ ଦରକାର ହୁଏ ସ୍ୱତନ୍ତ୍ର ପ୍ରଶିକ୍ଷଣ, ଦୁର୍ଦ୍ଦାନ୍ତ ତଥା ଅଜଣା ଆତଙ୍କବାଦୀଙ୍କୁ ସାମ୍ନା କରିବା ପାଇଁ ମାନସିକ ପ୍ରସ୍ତୁତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସେମାନଙ୍କ କବଳରେ ଫସି ରହିଥିବା ସାଧାରଣ ନାଗରିକର ଜୀବନର ସୁରକ୍ଷା। ଚନ୍ଦକାର ଏସ୍ଓଜି ଟ୍ରେନିଂ ସେଣ୍ଟରରେ ଦେଖିବା ଏଭଳି ପରିସ୍ଥିତିରେ ମୁକାବିଲା କରିବା ପାଇଁ କେମିତି ଚାଲିଛି ପ୍ରସ୍ତୁତି।
ସୁରକ୍ଷା ବଳଙ୍କ ଅପରେସନ୍ସ କେବଳ ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀ ମୁକାବିଲାରେ ସୀମିତ ନାହିଁ, ବରଂ ଅର୍ବାନ ଟେରୋରିଜମକୁ ମଧ୍ୟ ମାତ ଦେବା ପାଇଁ ସେମାନେ ସମ୍ପୂର୍ଣ୍ଣ ସଶକ୍ତ ଆଉ ସେତିକି ସକ୍ଷମ ମଧ୍ୟ। ସେଥିପାଇଁ ସ୍ପେଶାଲ ଟ୍ରେନିଂ ମଧ୍ୟ ତାଙ୍କୁ ଦିଆଯାଉଛି। ଆଉ ସେଇ ସ୍ପେଶାଲ ପ୍ରଶିକ୍ଷଣକୁ ନେଇକି ଆମେ ବିଶେଷ ଭାବରେ କଥା ହେବା, ଆଲୋଚନା କରିବା ଯେ ଏସ୍ଓଜିର କ'ଣ ରହିଛି ସେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଟ୍ରେନିଂ।
ଆପଣ ଦେଖୁଥିବେ, ଆମେ ଯେଉଁ କ୍ୟାମ୍ପସରେ ବର୍ତ୍ତମାନ ଠିଆ ହେଇଛୁ, ଏଇଟା କାଉଣ୍ଟର ଟେରୋରିଜିମ୍ ଟ୍ରେନିଂ କମ୍ପ୍ଲେକ୍ସ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ଦ୍ୱାରା ଡିସେମ୍ବର 25 ତାରିଖରେ ଏଠାରେ ଇନାଗୁରେସନ ହୋଇଛି ଏବଂ ଏଇଟା ଆମର ଫ୍ୟୁଚର ଚ୍ୟାଲେଞ୍ଜେସକୁ ଆଖି ଆଗରେ ରଖିକିରି ଆମେ ଏଠାରେ ପ୍ରଶିକ୍ଷଣ ନେଉଛୁ।
ଏଥିରେ ବିଶେଷତଃ ଆପଣ କହିଲେ ଯେ କେମିତି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି ଆଉ ଅର୍ବାନ ଟେରୋରିଜମକୁ ମାତ ଦେବା ପାଇଁ ହେଲେ କ'ଣ କ'ଣ ସେମାନଙ୍କୁ ସବୁ ଶିଖିବା ପାଇଁ ପଡ଼ିବ। ପ୍ରଶିକ୍ଷଣର ଗୁରୁତ୍ୱ କ'ଣ ଏଥିରେ ରହିଛି?
ପ୍ରଶିକ୍ଷଣର ଗୁରୁତ୍ୱ ସବୁବେଳେ ଅଧିକା ରହିଛି। ଆପଣମାନେ ଯେମିତି ଜାଣିଥିବେ, ଗୋଟେ ଫୋର୍ସକୁ ଦୁଇଟା ଜିନିଷ ସବୁବେଳେ ଅଲଗା ବନାଏ, ଯେମିତିକି ତାର ୱେପନ୍ ପ୍ରୋଫାଇଲ୍ ଏବଂ ତାର ଟ୍ରେନିଂ। ଆମେ ଟ୍ରେନିଂ ଉପରେ ବହୁତ ଏଠାରେ ଆମେ ଟ୍ରେନିଂ ନେଉଛୁ ଏବଂ ଏହା ଛଡ଼ା ମଧ୍ୟ ଆମକୁ ବହୁତ ସୋଫିଷ୍ଟିକେଟେଡ୍ ୱେପନ୍ସ, ଇକ୍ୱିପମେଣ୍ଟସରେ ଆମକୁ ଇକ୍ୱିପ୍ କରାଯାଉଛି। ଆମକୁ ବାଇକ୍ ଦିଆହେଇଛି, ବାଇକ୍ର ମୁଭମେଣ୍ଟ କରୁଛୁ। ଆମେ ନିରନ୍ତର ଭାବରେ ଏହି ଟ୍ରେନିଂକୁ ଜାରି ରଖିଛୁ, ତାକି ଓଡ଼ିଶାରେ କୌଣସି ପ୍ରକାର ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ, ଆମେ ଏହି ଆତଙ୍କବାଦୀ କାର୍ଯ୍ୟକଳାପକୁ ବହୁତ ଭଲ ଭାବରେ ଏବଂ ବହୁତ ଇଫେକ୍ଟିଭଲି କିଭଳି ନ୍ୟୁଟ୍ରାଲାଇଜ୍ କରିପାରିବୁ, ଏହା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏହା ଛଡ଼ା ମଧ୍ୟ ଆମେ ନ୍ୟାସନାଲ ସ୍ତରରେ ଯେମିତି ଏନ୍ଏସ୍ଜି ଅଛି, ତା ସାଙ୍ଗରେ ମକ୍ ଡ୍ରିଲ୍ସ କରୁଛୁ। ଅନେକ ଜାଗାରେ ଆମେ ଜଏଣ୍ଟ ଟ୍ରେନିଂ କରୁଛୁ। ତା ଦ୍ୱାରା ଆମେ ସେମାନଙ୍କର ଜ୍ଞାନକୌଶଳ, ସେମାନଙ୍କ ପ୍ରଶିକ୍ଷଣ ବିଧିକୁ ଶିକ୍ଷା ଲାଭ କରିକି ଆମେ ଏଠାରେ ତାହାକୁ ଗ୍ରାଉଣ୍ଡରେ ପ୍ରତିପାଦିତ କରୁଛୁ ଏବଂ ଆମେ ଆମର ଡେଭଲପ୍ କରୁଛୁ ଆମର ସ୍କିଲ୍ସ, ଆମର ଟାକ୍ଟିକ୍ସ ଏବଂ ଆମର ଅପରେସନାଲ କ୍ୟାପାବିଲିଟିସ୍।
ପୋଷାକ ସମସ୍ତଙ୍କର ଟିକେ ଭିନ୍ନ ରହିଛି। ଆମେ ଦେଖୁଛନ୍ତି ସମସ୍ତେ କଳା ପୋଷାକରେ ରହିଛନ୍ତି, ୟାର କିଛି ବିଶେଷତ୍ୱ ରହିଛି?
ହଁ, ଡେଫିନେଟଲି। କଳା ପୋଷାକର ବିଶେଷତ୍ୱ ଏଇଆ ରହିଛି ଯେ ଆମେ ଯେତେବେଳେ ଅପରେସନାଲ ଗ୍ରାଉଣ୍ଡରେ ଅପରେସନ କରୁଛୁ, ଇଟ୍ସ ଆମକୁ ୟୁନିକ୍ ଆଇଡେଣ୍ଟିଟି ଦେବ ଏବଂ ଦ୍ୱିତୀୟ କଥା ହେଉଛି ଆମକୁ କେମୋଫ୍ଲେଜ୍ କନସିଲମେଣ୍ଟରେ ଆମେ ରାତି ସମୟରେ ଯେଭଳି ମୁଭମେଣ୍ଟ କରୁଛୁ, ସେ ସମୟକୁ ଆମକୁ ବହୁତ ସହାୟକ ହୁଏ। ସୋ ବ୍ଲାକ୍ ୟୁନିଫର୍ମ ଆମେ ସ୍ପେସିଆଲି ଆମର ଏଇଟା ଅଛି ଅର୍ବାନ ଟେରୋରିଜିମ୍ ପାଇଁ।
ଯେତେବେଳେ ଆପଣ ସବୁ ସମୟରେ ପ୍ରାକ୍ଟିସ କରୁଛନ୍ତି, ଅଭ୍ୟାସ କରୁଛନ୍ତି, ବିଶେଷ କିଛି ଅସ୍ତ୍ରଶସ୍ତ୍ରର ସେଭଳି ବ୍ୟବହାର ହୋଇଥାଏ କି?
ଡେଫିନେଟଲି ମ୍ୟାଡ଼ାମ, ଆମେ ଏଇ ଯୋଉ ଆପଣ ଆମର କମ୍ପ୍ଲେକ୍ସରେ ଦେଖିଲେ, ଆମର ଏଠାରେ ବହୁତ ପ୍ରକାର ଇକ୍ୱିପମେଣ୍ଟସ୍, ୱେପନ୍, ଯେପରିକି ଆପଣମାନେ ଦେଖିପାରିବେ ଆମର କମାଣ୍ଡର ହେଡ୍ ଆମର ନାଇଟ୍ ଭିଜନ ମନୋକୁଲାର୍ସ ମାଉଣ୍ଟେଡ୍ ହେଇଛି। ଏଇ ମନୋକୁଲାର ମାଧ୍ୟମରେ ଆମେ ପୁରା ଅନ୍ଧାର ସମୟରେ ମଧ୍ୟ ଆମର କମାଣ୍ଡୋ ମାନେ ରୁମ୍ ଭିତରେ ଭଲ ଭାବରେ ଟାର୍ଗେଟକୁ ଦେଖିକିରି ଏନଗେଜ୍ କରିପାରିବେ। ଆମ ପାଖରେ ଲାଟେଷ୍ଟ ୱେପନ୍ ସିଜେଡ୍ ସ୍କର୍ପିଅନ୍ ଅଛି, ଯୋଉଟାକି କି ସାଇଟ୍ ମାଉଣ୍ଟ ହେଇଛି। ଆମ ପାଖରେ ଗ୍ଲକ୍ 19X ଅଛି। ଆମ ପାଖରେ ବହୁତ ଅତ୍ୟାଧୁନିକ ହତିଆର ଆମ ପାଖରେ ଅଛି, ଯୋଉଗୁଡ଼ିକୁ ଆମକୁ ପ୍ରୋଭାଇଡ଼ କରାଯାଇଛି। ଆମର ଭିଜନାରୀ ଏଡିଜି ସାର୍ଙ୍କ ମହୋଦୟ ଏବଂ ଆଇଜି ଅପରେସନ ସାର୍ଙ୍କ ମହୋଦୟଙ୍କ ନେତୃତ୍ୱରେ ଆମେ ଏଇ ଏଠାରେ ଆମର ପ୍ରଶିକ୍ଷଣ ଜାରି ରଖିଛୁ ଏବଂ କୌଣସି ପ୍ରକାର ପରିସ୍ଥିତିକୁ ଆମେ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଜଣେ ନୂଆ କରି ଚାହିଁଲେ ଏଇ ଟ୍ରେନିଂ ନେଇପାରିବ ନା ଏଥିପାଇଁ ଅଭିଜ୍ଞତାର ଆବଶ୍ୟକତା ରହିଛି?
ଯେକୌଣସି ପୋଲିସ କର୍ମଚାରୀ ଯିଏ ପୋଲିସରେ ଅଛି, ସେ ନିଶ୍ଚିନ୍ତ ଭାବରେ ଏଇ ଟ୍ରେନିଂକୁ ନେଇପାରିବ। He should be volunteer to join this force, କାହିଁକିନା ଏଠାରେ ନିଜକୁ ଶାରୀରିକ ପ୍ରଶିକ୍ଷଣ ସାଙ୍ଗେ ସାଙ୍ଗେ, କଠିନ ଶାରୀରିକ ପ୍ରଶିକ୍ଷଣ ସାଙ୍ଗେ ସାଙ୍ଗେ ମେଣ୍ଟାଲି ଫିଟ୍ ହେବାକୁ ବି ପଡ଼େ। ଏଠାରେ ବହୁତ ମେଣ୍ଟାଲ ଷ୍ଟ୍ରେସ୍ ଅଛି, କାହିଁକି ଆପଣଙ୍କୁ ଗୋଟେ ଏମିତି ହଷ୍ଟାଇଲ ଏନଭାରମେଣ୍ଟ ଭିତରେ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼େ, ଯେଉଁଠିକି ଆପଣଙ୍କୁ ଶାରୀରିକ ସୁସ୍ଥତା ସହିତ ମାନସିକ ସ୍ତରରେ ମଧ୍ୟ ଆପଣଙ୍କୁ ସେ ରୂପରେ ଦୃଢ଼ ହେବାକୁ ପଡ଼ିବ। ତେଣୁ ଯେକୌଣସି ପୋଲିସ କର୍ମଚାରୀ ଭଲେଣ୍ଟିୟର ହେଇକି ଏଇ ଫୋର୍ସକୁ ଜଏନ୍ କରିପାରିବେ। ଏଠାରେ ପ୍ରଶିକ୍ଷଣ ନେଇକରି ବ୍ଲାକ୍ ୟୁନିଫର୍ମ ନେଇକି STU ତଥା ରାଜ୍ୟର ସେବା କରିପାରିବେ।
ସ୍ପେଶାଲ ଟେକ୍ନିକାଲ ୟୁନିଟ୍ କାହିଁକି ଅନ୍ୟ ୟୁନିଟ୍ ଠାରୁ ଅଲଗା?
ହଁ, ଆମେ ନିଶ୍ଚିନ୍ତ ଭାବରେ ଅନ୍ୟ ୟୁନିଟ୍ ଠାରୁ ଅଲଗା, କାହିଁକିନା ଆମେ we are very discipline force। ଆମ ପାଖରେ ୱେପନ୍ସ, ଆମର ଇକ୍ୱିପମେଣ୍ଟସ୍, ଆମର ୱେପନ୍ ପ୍ରୋଫାଇଲ୍ ତଥା ଆମର ଟ୍ରେନିଂ, ଆମର କ୍ୟାପାବିଲିଟିଜ୍, ଆମେ ସବୁବେଳେ ନିଶ୍ଚିନ୍ତ ରୂପରେ ଭଲ ଭାବେ ଭଲ କରି ଟ୍ରେନିଂ ନେଉଛୁ ଏବଂ ଆମେ ସମସ୍ତଙ୍କ ଠାରୁ ଟିକେ ଅଲଗା, କାହିଁକି ନା ଆମେ ହିଁ ଲାଷ୍ଟ ୱେପନ୍। ଯେତେବେଳେ ସବୁ କିଛି ପଛରେ ପଡ଼ିଯିବ, we are the last weapon to face that challenge. So ସେଥିପାଇଁ ଆମେ ନିଜକୁ ମାନସିକ ସ୍ତରରେ ମଧ୍ୟ ସୁଦୃଢ଼ ରଖିଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ, ଯେତେବେଳେ କହିଲେ କି STU ଏଇ ଟିମ୍ଟି ସବୁବେଳେ ସଜାଗ ରହିଥାନ୍ତି ଆଉ ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଚ୍ୟାଲେଞ୍ଜପୂର୍ଣ୍ଣ ଟାସ୍କ ମଧ୍ୟ ଦିଆଯାଇଥାଏ, ଯାହାକୁ ସେମାନେ କରିକି ଦେଖାଇଥାନ୍ତି, କାରଣ ମାଟିକୁ ସୁରକ୍ଷା ଦେବାର ଅଛି। ଆଉ ଅର୍ବାନ ଟେରୋରିଜିମ୍ କଥା କହିଲେ ସହର ଭିତରେ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ସେଇ ଶତ୍ରୁ ଲୁଚିକି ରହିଥାଇପାରେ, କିନ୍ତୁ ସାଧାରଣ ଲୋକଙ୍କୁ କ୍ଷତି ନ ପହଞ୍ଚିକି ସେ ଶତ୍ରୁକୁ ଖୋଜି ବାହାର କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଥାଏ। ସେଇଥିପାଇଁ ତାଙ୍କର ଏହି ସ୍ୱତନ୍ତ୍ର ପ୍ରଶିକ୍ଷଣ।
ଏପର୍ଯ୍ୟନ୍ତ ଆପଣମାନେ ବୁଝିସାରିବେଣି, SOG ହେଲା ଓଡ଼ିଶା ପୋଲିସର ଏକ ବିଶେଷ ଅପରେସନ ୟୁନିଟ୍। ଦୀର୍ଘ 22 ବର୍ଷ ଧରି ଏହି ସ୍ପେଶାଲ ଅପରେସନ୍ସ ଗ୍ରୁପର ଯବାନମାନେ କଠିନରୁ କଠିନ ପରିସ୍ଥିତିରେ ଦେଶ ତଥା ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀମାନଙ୍କୁ ଖୋଜି ଖୋଜି ନୀରବ କରିଛନ୍ତି। ସେଥିପାଇଁ ଆଜି ଓଡ଼ିଶା ମାଟିର ଅନେକ ଅଞ୍ଚଳ ମାଓମୁକ୍ତ ଅଞ୍ଚଳ ହୋଇପାରିଛି।
ଆମେ କଥା ହେବା, ଡେପୁଟି କମାଣ୍ଡାଣ୍ଟ ଆମ ସହିତ ଅଛନ୍ତି, ରମେଶ ଚନ୍ଦ୍ର ଖଟୁଆ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ପ୍ରଥମ ବ୍ୟାଚ୍ର ଆପଣ ଜଏନ୍ କରିଥିଲେ, କେତେ ଆପଣ ଦେଖିଛନ୍ତି ସେ ସମୟ କେମିତି ଥିଲା ଆଉ ଆଜିର ସମୟ?
2005ରେ ଯେଉଁ ସିଚୁଏସନ୍ ଥିଲା ଓଡ଼ିଶାର, ପ୍ରାୟ ସେତେବେଳୁ 14-15ଟା ଡିଷ୍ଟ୍ରିକ୍ଟ ନକ୍ସଲ ଆଫେକ୍ଟେଡ଼ ଥିଲେ। ସେତେବେଳେ ଅପରେସନ୍ କରିବା ପାଇଁ ସେମିତି କିଛି ସୁବିଧା ସୁଯୋଗ ନଥିଲା। ତଥାପି SOG ସେଥିରେ ସେ ସମୟରେ ଲଢ଼େଇ କରି ବହୁତ ସଫଳତା ଲାଭ କରିଥିଲା। ବର୍ତ୍ତମାନ ଆଜିର 2026ରେ SOG ହିଁ ମାଓମୁକ୍ତ ଓଡ଼ିଶା ପାଇଁ ସାମିଲ ହେଇ ନିଜକୁ ଗର୍ବ ଅନୁଭବ କରୁଛି।
ସୁରକ୍ଷାର ଚ୍ୟାଲେଞ୍ଜ ବଦଳୁଛି। ଆଜିର ଥ୍ରେଟ୍ କେବଳ ଜଙ୍ଗଲରେ ନୁହେଁ, କେବଳ ଗୋଟିଏ ଅଞ୍ଚଳରେ ନୁହେଁ। ଆଧୁନିକ ଆତଙ୍କବାଦ, ହୋଷ୍ଟେଜ ସିଚୁଏସନ, ଅର୍ବାନ ଥ୍ରେଟ୍ ଏସବୁ ପାଇଁ ମଧ୍ୟ ସୁରକ୍ଷା ବାହିନୀଙ୍କୁ ସଦା ପ୍ରସ୍ତୁତ ରହିବାକୁ ପଡ଼େ। ଆଉ ସେଇଥିପାଇଁ ବଦଳୁଛି ଟ୍ରେନିଂର ଧାରା। ନୂଆ ଟେକ୍ନୋଲୋଜି, ନୂଆ ସିମୁଲେସନ, ନୂଆ ଟ୍ୟାକ୍ଟିକାଲ ପ୍ରିପାର୍ଡନେସ୍। ଚନ୍ଦକାର ଏହି ଟ୍ରେନିଂ ଫ୍ୟାସିଲିଟିରେ ଆଧୁନିକ ଜ୍ଞାନକୌଶଳ ସହିତ ଆଧୁନିକ ଅସ୍ତ୍ରଶସ୍ତ୍ରର ପ୍ରସ୍ତୁତ ହେଉଛନ୍ତି ଆମ କମାଣ୍ଡୋମାନେ।
ପ୍ରାଚୀନ ଏବଂ ମଧ୍ୟଯୁଗର ଭାରତରୁ ନେଇ ଆଜି ଆମେ ପହଞ୍ଚିଛନ୍ତି ଆଧୁନିକ ଭାରତରେ। ଆଉ ପ୍ରତିରକ୍ଷା କ୍ଷେତ୍ର ସେତିକି ସଶକ୍ତ ହୋଇଛି, ସେତିକି ପରିବର୍ତ୍ତନ ହୋଇଛି ଏବଂ ବହୁତ କିଛି ପରିବର୍ତ୍ତନ ଭିତରେ ଆମେ ଆଗକୁ ମଧ୍ୟ ଆସିଛନ୍ତି। କିନ୍ତୁ ତାରି ଭିତରେ ସବୁ ସମୟରେ ଆମେ ଗବେଷଣାକୁ ନେଇକି ଯେତିକି ସଫଳ ହୋଇଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ସଫଳତା ଆସିଥିବା ଦେଖିବାକୁ ପାଇଛନ୍ତି। ତେଣୁ ବିଭିନ୍ନ ସଶସ୍ତ୍ର ବାହିନୀ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ନିୟୋଜିତ ହୋଇଛନ୍ତି, ତାଙ୍କ ଭିତରେ SOGକୁ ନେଇକି ଆମେ ବିଶେଷ ଭାବରେ ଆଲୋଚନା କରୁଛନ୍ତି, ରାଜ୍ୟରେ SOG ଏବଂ SOGର ସଫଳତା। ତେଣୁ ଏଇଠି ମଧ୍ୟ ଆଡଭାନ୍ସ ଟ୍ରେନିଂ ଦିଆଯାଉଛି ଆଉ ସେତିକି ଭଲ ଭଲ ୱିପନ୍ ମଧ୍ୟ ବ୍ୟବହାର କରାଯାଉଛି। ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଜଣେ ଅଧିକାରୀ ଆମ ସହିତ ଅଛନ୍ତି। ସାର୍, ବିଶେଷ ଭାବରେ ଆମେ ସେ ଯେଉଁ ଆଡ଼ଭାନ୍ସ ୱିପନ୍ କଥା କହୁଛନ୍ତି ଯେ ଏଇଠି ଟ୍ରେନିଂ ଯେତିକି ସଶକ୍ତ ରହୁଛି, ଅର୍ଥାତ୍ ସମସ୍ତଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼ୁଛି, କିନ୍ତୁ କେମିତି କେଉଁ କୌଶଳ ଆପଣେଇଲେ ଆମେ କେଉଁ ୱିପନ୍କୁ ଭଲ ଭାବରେ ବ୍ୟବହାର କରିପାରିବା, ସେ କଥା ମଧ୍ୟ ବୁଝାଯାଉଛି। କିଛି ଭାରତରେ ନିର୍ମାଣ ହୋଇଛି, କିଛି ଭାରତ ବାହାରୁ ଆସିଛି, ତ ସେ ସମ୍ପର୍କରେ ଆମେ ଟିକେ ବିଶେଷ ଭାବରେ ବୁଝିବା ପାଇଁ ଚାହିଁବୁ।
ହଁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖୁଥିବେ ଏଠି ଯେତେ ଯେତେ ସବୁ ୱେପନ୍ ପ୍ରୋଫାଇଲ୍ ଏଠି ଦେଖାଯାଉଛି ଆପଣଙ୍କୁ, ସେଇଟା ସବୁ ସ୍ପେଶାଲ ଅପରେସନ୍ ଗ୍ରୁପ୍ର ମଡ଼ର୍ଣ୍ଣ ୱେପନ୍ ଡିସପ୍ଲେ ବ୍ରିଫିଂରେ ଆପଣମାନଙ୍କୁ ଦର୍ଶାଯିବ। ପ୍ରଥମ କଥା, ଯେଉଁଟାକୁ ଜଙ୍ଗଲରେ ବର୍ତ୍ତମାନ ଆମେ ୟାକୁ ୟୁଜ୍ କରୁଛୁ, 7.62 mm assault arsenal rifle, ଯାହାକୁ ଲୋକାଲି କୁହାଯାଏ AK-47। ଆକୁ ଜଙ୍ଗଲ ୱାରଫେୟାରରେ ଇସ୍ତେମାଲ କରାଯାଏ। ଆର ମେଡ୍ ହେଉଛି ବୁଲଗେରିଆ। ଏହାର ମ୍ୟାଗାଜିନ୍ କ୍ୟାପାସିଟି 30 ରାଉଣ୍ଡସ୍, ଆର ୱେଟ୍ ରହିଛି 3.6 kg। ଏହି ୱେପନ୍ ସହିତ ପୁଣି ଆଉ ଥରେ ଗ୍ରେନେଡ୍ ଲଞ୍ଚ କରିବା ପାଇଁ ଆଉ ଏକ ଇକ୍ୱିପମେଣ୍ଟ ଲଗାଯାଏ, ତାକୁ କୁହାଯାଏ UBGL, under barrel grenade launcher। ଏଇଟା ଜଙ୍ଗଲ ୱାରଫେୟାରରେ ଇସ୍ତେମାଲ କରାଯାଏ। ତାର ଅଲ୍ଟରନେଟ୍ରେ ଆଉ ଗୋଟେ assault rifle, 5.56 mm SG 553 rifle, ଯାହାକୁ ମେଡ୍ କରିଛନ୍ତି ସୁଇଜରଲ୍ୟାଣ୍ଡ, ଆଉ ତାର ଗ୍ରେନେଡ୍ ଲଞ୍ଚର ହେଉଛି 40 mm GL। VVIP କ୍ଷେତ୍ରରେ ଯଦି ଆମେ ତାକୁ ଦେଖିବା, VVIP କ୍ଷେତ୍ରରେ ଆମେ CQB weapon ଗୁଡ଼ା ୟୁଜ୍ କରୁ, ଯେଉଁଟାକି SMG, pistol, 9 mm Glock 19, Glock 19X, micro Uzi, MP5। ଏଗୁଡ଼ା VVIP security କ୍ଷେତ୍ରରେ ଆମେ କ୍ଲୋଜ୍ କ୍ୱାର୍ଟର ବ୍ୟାଟଲକୁ ଟ୍ୟାକେଲ୍ କରିବା ପାଇଁ ଇସ୍ତେମାଲ କରୁଛୁ। ବୋଥ୍ ଅର୍ବାନ୍ ୱାରଫେୟାରରେ ଏବଂ ଜଙ୍ଗଲ ୱାରଫେୟାରରେ ବେଳେବେଳେ ଦରକାର ପଡ଼େ। Next weapon, 7.62 mm Galil sniper rifle, made in Israel। R telescopic sight and open sight ଥାଏ। ଆମେ ଯଦି ଟେଲିସ୍କୋପିକ୍ ସାଇଟ୍ ଆକୁ ଇସ୍ତେମାଲ କରିବା, ତାହେଲେ ଲଗଭଗ 1 କିଲୋମିଟର ପର୍ଯ୍ୟନ୍ତ ଇଏ ଇଫେକ୍ଟିଭ୍ ରେଞ୍ଜ ଦେଇପାରେ। Next weapon, 5.56 Sixer rifle, sophisticated weapon ଅଛି। ଜଙ୍ଗଲ ୱାରଫେୟାର ଏବଂ ଅର୍ବାନ୍ ୱାରଫେୟାର ପାଇଁ ଆକୁ ଇସ୍ତେମାଲରେ ନିଆଯାଏ। ଆକୁ ମେଡ୍ କରିଛି USA, magazine capacity 30 round। ବିଶେଷ ଭାବେ ଯଦି ଆପଣମାନେ କହିବେ, ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ବର୍ତ୍ତମାନ ମେଡ୍ ଇନ୍ ଇଣ୍ଡିଆ ଦ୍ୱାରା ତିଆରି 5.56 mm JBPC rifle ଏବଂ 9 mm CZ Scorpion Evo 3 A1। ଅସପ୍ତ ମେଡ୍ ଇନ୍ ଆକୁ ଚେକ୍ ରିପବ୍ଲିକ୍ କରିଛି, କିନ୍ତୁ ଆର ଆସେମ୍ବଲ୍ଡ ହେଇଛି କାଉଣ୍ଟର ମେଜର ଟେକ୍ନୋଲୋଜି ଇଣ୍ଡିଆ ଦ୍ୱାରା। ପୁଣି CQB weapon Glock 17। ନୂଆ ୱେପନ୍ ଯଦି କହିବେ, ବର୍ତ୍ତମାନ ଅର୍ବାନ୍ ଇଣ୍ଟରଭେନସନ୍ ହେଉ ବା ମେଟ୍ରୋ ଇଣ୍ଟରଭେନସନ୍ ହେଉ ବା ରୁମ୍ ଇଣ୍ଟରଭେନସନ୍, ଏହି ସମୟରେ ଆମକୁ ଏମିତି ଏକ ୱେପନ୍ର ଦରକାର ପଡ଼ୁଛି, ଆମେ ଟେରରିଷ୍ଟର ସାମ୍ନା ନ କରି, ଟେରରିଷ୍ଟକୁ ସାମ୍ନା ନ କରି ବର୍ତ୍ତମାନ ଏଇ ୱେପନ୍ ଦ୍ୱାରା ଟେରରିଷ୍ଟକୁ ନ୍ୟୁଟ୍ରାଲାଇଜ୍ କରୁଛୁ। ସେଇ ୱେପନ୍ର ନାମ ହେଉଛି କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ୍। ଆକୁ DRDO India ତିଆରି କରିଛି। ଆର ଯେଉଁ ସାମ୍ନା ଭାଗ ଦେଖିପାରୁଛନ୍ତି ଆପଣମାନେ, ଏଇ ସାମ୍ନା ଭାଗରେ ଆମେ ପିସ୍ତଲ ମାଉଣ୍ଟ କରୁ, ଯେଉଁ ପିସ୍ତଲ ମାଉଣ୍ଟ କରିବା ଦ୍ୱାରା ଆମେ ତାକୁ ପାଖାପାଖି 60ରୁ 65 ଡିଗ୍ରୀକୁ ଆଙ୍ଗଲିଂରେ ତାକୁ ରୋଟେସନ୍ କରୁ। ତାର ଡିସପ୍ଲେ ବର୍ତ୍ତମାନ ଏଇ ଡିସପ୍ଲେ ଦ୍ୱାରା ଆମେ ଦେଖିପାରୁ। Next weapon, 9 mm MP5K। ସାଧାରଣତଃ VVIP ସିକ୍ୟୁରିଟିରେ ଆମେ ଆକୁ ଇସ୍ତେମାଲରେ ଲାଉ। AK-47 ମୁଁ ଯାହା କହୁଥିଲି, ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ସବିଶ୍ଳେଷଣ କରି ବର୍ତ୍ତମାନ DRDO ଆଉ ଏକ ରାଇଫଲ୍ ତିଆରି କରିଛି। ତା ନାଁ ହେଉଛି 7.62 mm Tirchi assault rifle, ଯାହାକୁ made in India, magazine capacity 30 rounds ଆଉ ତା ୱେଟ୍ 4 kg ରହିଛି। ମେଡ୍ ଇନ୍ ଇଣ୍ଡିଆର ଆଉ ଏକ ସକ୍ସେସଫୁଲ୍ ଉଦାହରଣ କହିଲେ ଚଳେ, 5.56 mm INSAS LMG। ଆର ମ୍ୟାଗାଜିନ୍ କ୍ୟାପାସିଟି ରହିଛି 30 ରାଉଣ୍ଡସ୍, 20 ରାଉଣ୍ଡସର ମଧ୍ୟ ମ୍ୟାଗାଜିନ୍ କ୍ୟାପାସିଟି ରହିଛି। ପଲିମର ରହିଥାଏ ମ୍ୟାଗାଜିନ୍ ଆର, ଆଉ ଆର ଇଫେକ୍ଟିଭ୍ ରେଞ୍ଜ ଲଗଭଗ 700 ମିଟର ଯାଏଁ ବ୍ୟବହୃତ ହୋଇପାରେ, ଯାହାଦ୍ୱାରା ଆମେ ବାଇପଡ଼କୁ ୟୁଜ୍ କରୁ। ଏହା ହେଉଛି ଆମର ଜଙ୍ଗଲ ୱାରଫେୟାର ଏବଂ ଅର୍ବାନ୍ ୱାରଫେୟାରରେ ବ୍ୟବହାର ହେଉଥିବା ସଶସ୍ତ୍ର ଇକ୍ୱିପମେଣ୍ଟସ୍, ୱେପନ୍ ପ୍ରୋଫାଇଲ୍।
ଆଚ୍ଛା, ଜଙ୍ଗଲ ୱାରଫେୟାର ଏବଂ ଅର୍ବାନ୍ ୱାରଫେୟାର ବୋଥ୍ ଆମେ ବ୍ୟବହାର କରିପାରିବା ଏସବୁର ୱିପନ୍ର ଆପଣ କହୁଛନ୍ତି। ସବୁଠାରୁ ଲାଟେଷ୍ଟ ମଡେଲ କୋଉଟା?
ଲାଟେଷ୍ଟ ମଡେଲରେ ବର୍ତ୍ତମାନ ଅଛି ଆମର CZ Scorpion Evo 3 A1 ଏବଂ କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ୍ ଏବଂ Glock 19X।
ଆଚ୍ଛା, ଏଥିରେ ଭାରତରେ ଯେଉଁଗୁଡ଼ିକ ନିର୍ମାଣ କରାଯାଇଛି, ବିଦେଶରୁ ଯେଉଁ ଆସିଛି, ତାର ଆପଣ ଯଦି ତୁଳନା କରିବେ, କେଉଁଟା ବେଶୀ ଆପଣଙ୍କୁ କହିବେ ଯେ ବ୍ୟବହାରରେ ଆସୁଛି?
ଆମେ ବ୍ୟବହୃତ ହେଉଥିବା ଇସ୍ରାଏଲ, ସୁଇଜରଲ୍ୟାଣ୍ଡର ୱେପନ୍କୁ ମଧ୍ୟ ୟୁଜ୍ କରୁଛୁ। ବର୍ତ୍ତମାନ ତ ଆମେ CMT ଦ୍ୱାରା ଆସେମ୍ବଲ୍ଡ ହେଇଥିବା Glock 19X ଏବଂ CZ Scorpion Evo 3 A1 ଏବଂ କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ୍ ମଧ୍ୟ ୟୁଜ୍ କରୁଛୁ। ଏହା ପାଖାପାଖି ଆମକୁ ସେଇ ଇଫେକ୍ଟ ହିଁ ଦେଉଛି, ସେଇ କାରଗର ହିଁ ଦେଉଛି। ଏହା ଆମେ ନିଶ୍ଚିତ ଭାବରେ ଭାବୁଛୁ, ଅର୍ବାନ୍ ଇଣ୍ଟରଭେନସନ୍ ବେଳେ ଆମକୁ ଏହା ନିଶ୍ଚିତ ଭାବେ ସୁଯୋଗ ଆଉ ସଫଳତାର ଶୀର୍ଷରେ ପହଞ୍ଚାଇବ।
ତେବେ ଆମେ ବିଭିନ୍ନ ୱିପନ୍ ଦେଖିଲେ, ଯେଉଁଥିରେ କି କେଉଁଠି କେଉଁ ଅସ୍ତ୍ରର କେମିତି ବ୍ୟବହାର କରାଯିବ। ବିଶେଷ ଭାବରେ ଏସ୍ଓଜିରେ ଯେହେତୁ ଏସବୁକୁ ଟ୍ରେନିଂ ଦିଆଯାଉଛି, କମାଣ୍ଡୋ ହେବା ପରେ ହିଁ ଜଣଙ୍କୁ ଏ ଅନୁମତି ମିଳିଥାଏ କି ନା ତା ପୂର୍ବରୁ ମଧ୍ୟ ଅନୁମତି ରହିଥାଏ?
ନିଶ୍ଚିତ ଭାବରେ ଆପଣମାନେ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଅଛନ୍ତି, ସେଟା ହେଉଛି ସ୍ପେଶାଲ ଅପରେସନ୍ ଗ୍ରୁପ୍। ଏବଂ ଏଇ ସ୍ପେଶାଲ ଅପରେସନ୍ ଗ୍ରୁପ୍ରେ ଆସିବାକୁ ହେଲେ ଏକ ଆଡ଼ଭାନ୍ସ ଟ୍ରେନିଂ କରିବାକୁ ପଡ଼େ, ଯାହାର ନାଁ ଆପଣମାନେ ଜାଣିଥିବେ anti extremist tactics. Basic training ପରେ ଆକୁ ଏକ ଆଡ଼ଭାନ୍ସ ଟ୍ରେନିଂ କୁହାଯାଏ। ଆଡ଼ଭାନ୍ସ ଟ୍ରେନିଂରେ ହିଁ ସେଇ କମାଣ୍ଡୋସ୍କୁ ଏଇ ସବୁ ସଫିଷ୍ଟିକେଟେଡ୍ ୱେପନ୍କୁ ହ୍ୟାଣ୍ଡଲିଂ କରିବା ପାଇଁ ଶିକ୍ଷା ଦିଆଯାଇଥାଏ। 3 ମାସ ଭିତରେ ସେଇ ୱେପନ୍ ହ୍ୟାଣ୍ଡଲିଂର କୋର୍ସ ସେ କରିଥାଏ ଆଉ ଏଥିରେ ନିପୁଣ ଭାବରେ ସେ ୟାକୁ ଚେଷ୍ଟା କରି ସଫଳତାର ଶୀର୍ଷରେ ପହଞ୍ଚି ପାରିଥାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଧୁନିକ ଯୁଗରେ ଆଧୁନିକ ଜ୍ଞାନକୌଶଳ ସହିତ ଆଧୁନିକ ଅସ୍ତ୍ରଶସ୍ତ୍ରର ମଧ୍ୟ ବ୍ୟବହାରର ସେତିକି ଆବଶ୍ୟକତା ରହିଛି, ଯାହା ଆମେ ସମ୍ପୂର୍ଣ୍ଣ ଭାବରେ ବୁଝୁଥିଲେ ଯେ କେଉଁ ବନ୍ଧୁକର କେମିତି ବ୍ୟବହାର କରାଯାଉଛି। ସ୍ପେଶାଲ ଅପରେସନ୍ସ ଗ୍ରୁପରେ ଫାୟାର ଟ୍ରେନିଂ ଏକ ମୁଖ୍ୟ ଅଂଶ, ଯେଉଁଠି ଆମେ ଶବ୍ଦ ଶୁଣିବା ପାଇଁ ପାଇଥାନ୍ତି ଏବଂ ପ୍ରତ୍ୟେକ ଯବାନଙ୍କ ହାତରେ ସେ ଅସ୍ତ୍ର ରହିଥାଏ, କିନ୍ତୁ ତାର ସଠିକ୍ ବ୍ୟବହାର ସେମାନେ ମଧ୍ୟ ଖୁବ୍ ଦକ୍ଷତାର ସହିତ କରିଥାନ୍ତି ଆଉ ତାକୁ ଆମେ ଯେତେବେଳେ ନିଜ ଆଖିରେ ଦେଖନ୍ତି ହିଁ ବିଶ୍ୱାସ କରିପାରନ୍ତି। ସେଥିପାଇଁ ଆମେ ଯେତେବେଳେ ଟ୍ରେନିଂ କ୍ୟାମ୍ପରେ ଅଛୁ ଆଉ ସେଠି ସବୁ କଥାକୁ ଆମେ ସେଣ୍ଟରରେ ଦେଖୁଛନ୍ତି, ଏ ସମ୍ପର୍କରେ ଆଉ କିଛି ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ଯେ କ'ଣ ପଛରେ ତା ପଛର ଗୁରୁତ୍ୱ ରହିଛି ଆଉ ଏଇ ଫାୟାର ଟ୍ରେନିଂର କେତେ ଆବଶ୍ୟକତା ରହିଛି। ଆମ ସହିତ ଇନ୍ସପେକ୍ଟର ଉମେଶ କୁମାର ସାହୁ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଯେମିତି ଆମେ ବହୁତ ଗୁଡ଼ିଏ ଅଭ୍ୟାସ ଦେଖିଲେ, ତା ଭିତରେ ହେଉଛି ଏଇ ଫାୟାରିଂ ଟ୍ରେନିଂର ଅଭ୍ୟାସ। ପ୍ରକୃତରେ ୟା ପଛର ଉଦ୍ଦେଶ୍ୟ କ'ଣ?
ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଏସ୍ଓଜିର ବାଘା ଟ୍ରେନିଂ ଫାୟାରିଂ ରେଞ୍ଜରେ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣ କହିଲେ, ଆମର ଏଇଠି ବିଭିନ୍ନ ପ୍ରକାର ଆମେ ଟ୍ରେନିଂ ଆମେ ଦିଆହେଉଛି ଆମକୁ, ଯେମିତିକି ଫିଜିକାଲ୍ ଟ୍ରେନିଂ ହେଲା ତ ଆମର ଫିଲ୍ଡ କ୍ରାଫ୍ଟର ଟ୍ରେନିଂ ହେଲା, ସେମିତି ୱେପନ୍ ଟ୍ରେନିଂ ବି ଏଇଟା ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ, ଗୋଟେ କମାଣ୍ଡୋ ପାଇଁ ହେଉ କି ଗୋଟେ ପୋଲିସ ମାନେ ଗୋଟେ ମ୍ୟାନ୍ ହେବା ପାଇଁ ଏଇଟା ନିହାତି ଦରକାର। ତ ଆମକୁ ଏଇ ଟାଇପ୍ର ୱେପନ୍ରେ, ବିଭିନ୍ନ ପ୍ରକାର ୱେପନ୍ରେ ଆମକୁ ଏଇଠି ଟ୍ରେନିଂ ଦିଆହେଉଛି ଆମ ଏସ୍ଓଜିରେ।
ଫାୟାର ଆର୍ମ ସେଫ୍ଟି ରୁଲ୍ସ କ'ଣ ଏଥିରେ ରହିଥାଏ?
ଦେଖନ୍ତୁ, ପ୍ରାୟ ଫାୟାର ଆର୍ମ ସେଫ୍ଟି ରୁଲ୍ ନିହାତି ଆମେ ମାନିବା ପାଇଁ ବାଧ୍ୟ ହେଉଛୁ। ଯେମିତିକି ଆମର ଗୋଟେ ଇନଷ୍ଟ୍ରକ୍ଟର, ଯେମିତିକି ଗୋଟେ ସ୍କୁଲରେ ଆମର ଗୁରୁ ଯେମିତି ରୁହନ୍ତି, ସେମିତି ଗୋଟେ ଇନଷ୍ଟ୍ରକ୍ଟର ଆମକୁ ଟୋଟାଲ ଫାୟାରିଂର ବିଭିନ୍ନ ପ୍ରକାର ଆମର ଯେଉଁ ଅଛି, ମାନେ ୱେପନ୍ ଡିସିପ୍ଲିନ୍ ଅଛି, ମଜଲ ଡିସିପ୍ଲିନ୍ ଅଛି, ତାପରେ ଟ୍ରିଗର ଡିସିପ୍ଲିନ୍ ଅଛି, ଏସବୁ ଜିନିଷ ଆମେ ନିହାତି ମାନିବା ପାଇଁ ବାଧ୍ୟ ହେଉଛୁ। ଯେମିତିକି ଗୋଟେ ରେଞ୍ଜରେ ଆମେ ଏଠି ଫାୟାରିଂ କରୁଛେ, ଆମର ଟାର୍ଗେଟ୍ ଅଛି ସାମ୍ନାରେ, ତ ରେଞ୍ଜ ଟୁ ମାନେ ଆମର ବଟ୍ ଟୁ ଆମର ରେଞ୍ଜରେ ଯେଉଁ ଟାର୍ଗେଟ୍ ଅଛି, ସେ ମଝିରେ ଯେମିତି କେହି ଯେମିତି ନ ଆସନ୍ତି, ତା ସହିତ ମିସ୍ ହ୍ୟାଣ୍ଡଲିଂ କାହାର ଯେମିତି ୱେପନ୍ ନ ହୁଏ, ଏଇ ବିଷୟରେ ବି ଆମକୁ ଅଧିକ ଶିକ୍ଷା ଦିଆଯାଇଥାଏ।
ଆଚ୍ଛା, ଅସ୍ତ୍ର ଧରିବାଟା ବଡ଼ କଥା ନୁହେଁ, ସବୁଠାରୁ ବଡ଼ କଥା ହେଉଛି ଯେ ତାକୁ ସଠିକ୍ ବ୍ୟବହାର କେମିତି କରିବା। ତ ସେଇ ଉପରେ ଆପଣ କେମିତି ତାଙ୍କୁ ଇନଷ୍ଟ୍ରକ୍ଟ କରିଥାନ୍ତି?
ଦେଖନ୍ତୁ, ଯେମିତି କହିଲେ ଆପଣ, ଅସ୍ତ୍ର ଧରିବାଟା ବଡ଼ କଥା ନୁହେଁ, ଅସ୍ତ୍ର ସହିତ କେମିତି ଫାୟାରିଂ ଆଉ ତା ସହିତ ଏକ ଗୋଲି ଏକ ଦୁଶ୍ମନ, ସେଇ ମୁଦ୍ଦାଟା ହାସଲ କରିବାଟା ସେଇଟା ହେଉଛି ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ଆମର ଦୁଇ ପ୍ରକାର ଫାୟାରିଂ ଦିଆଯାଏ, ଗୋଟେ ହେଉଛି ଗ୍ରୁପିଂ ଫାୟାରିଂ ଆଉ ଗୋଟେ ହେଉଛି ଆପ୍ଲିକେସନ୍ ଫାୟାରିଂ। ଗ୍ରୁପିଂ ଫାୟାରିଂ ହେଉଛି କ'ଣ, ନର୍ମାଲ ଗୋଟେ ୱେପନ୍ରେ ଜଣେ ଫାୟାରିଂ କଲା, ଫାୟାରିଂ କଲା ପରେ ତାର ଗ୍ରୁପିଂଟା କେଉଁ ଜାଗାରେ ଅଛି, ଲେଫ୍ଟରେ ଅଛି, ରାଇଟ୍ରେ ଅଛି, ସେଣ୍ଟରରେ ଅଛି, କେଉଁଠି ଅଛି। ତାପରେ ମେନ୍ ପଏଣ୍ଟ ଅଫ୍ ଇମ୍ପାକ୍ଟକୁ ନେଇକି ଆମେ ଗୋଟେ କ'ଣ କରିବା, ଆମେ ସେଣ୍ଟରକୁ ଆଣିବା। ତାପରେ ଆମର କ'ଣ ହେଉଛି ନା ବିଭିନ୍ନ ପ୍ରକାର ରେଞ୍ଜରେ ଆମର ଫାୟାରିଂ କରାହେଉଛି। ତା ସହିତ ଏହାଦ୍ୱାରା କ'ଣ ହେବ ନା ଗୋଟେ ମାନେ ଆଉ ଯେଉଁ ୱେପନ୍ର ସେଇଟା ଯେଉଁ ଆମେ ଯେଉଁ ଅଛି ଯେ ଏକ ଗୁଲି ଏକ ଦୁଶ୍ମନ, ଯେଉଁଠି ଆମେ ସେଣ୍ଟରରେ ଏମ୍ ନେଉଛୁ ସେ ଜାଗାରେ ଏମିତି ଆମେ ଫାୟାରିଂ କଲେ ଆମ ରାଉଣ୍ଡ ବାଜିବ। ସେଇଟା
କେତେ ଡିଷ୍ଟାନ୍ସରେ ଦୁଶ୍ମନ ରହିଥିଲେ ଲକ୍ଷ୍ୟ ଧାର୍ଯ୍ୟ ହେଇପାରେ ନା ସେମିତି କିଛି?
ଦେଖନ୍ତୁ, ସେଇଟା ଅଛି ଯେମିତିକି ବିଭିନ୍ନ ପ୍ରକାର ୱେପନ୍ ଉପରେ ଡିପେଣ୍ଡ କରୁଛି। ଯେମିତିକି ଆମେ ସିକ୍ୟୁବି ଏରିଆରେ ସର୍ଟ ରେଞ୍ଜର ୱେପନ୍ ନେଉଛୁ, ଯାହାର ରେଞ୍ଜ ହେଉଛି 50 ମିଟର। ଯେମିତି ଆମର AK-47 ଅଛି, ଯେଉଁଟାକି ଲୋକାଲି ଆମେ AK-47 କହୁ, ତାର ରେଞ୍ଜ ହେଉଛି ମିନିମମ୍ 300 ମିଟର। ସେମିତି ବିଭିନ୍ନ ପ୍ରକାର ୱେପନ୍ର ବିଭିନ୍ନ ପ୍ରକାର ରେଞ୍ଜ ଅଛି। ଇନସାସର ସେମିତି 100 ମିଟର। ଏମିତି ବିଭିନ୍ନ ପ୍ରକାର ୱେପନ୍ର ବିଭିନ୍ନ ପ୍ରକାର ରେଞ୍ଜରେ ଆମେ ଫାୟାରିଂ କରୁଛୁ।
ଆମେ ଏଇଠି ଗୋଟେ ଉଦାହରଣ ଦେଖିପାରିବା କି କେମିତି ଆପଣ କେତେ ଦୂରତାରେ ରହିଛନ୍ତି ଆଉ ଏଇଠି କେମିତି ଫାୟାରିଂ ଟ୍ରେନିଂ ଆପଣ?
ଦେଖନ୍ତୁ, ଯେମିତିକି ଆମର ଏବେ କମାଣ୍ଡୋ ଅଛନ୍ତି, ଇଏ ନିଜେ ବଟ୍ରେ 100 ମିଟର ବଟ୍ରେ ଅଛନ୍ତି ଆଉ ଟାର୍ଗେଟ୍ ଅଛି ଆମର 100 ମିଟର ଡିଷ୍ଟାନ୍ସରେ। ତ ଆଉ ଆମେ ରେଞ୍ଜ ବି ଆର ସେଟ୍ କରୁଛୁ, ଯେମିତିକି ୱେପନ୍ର 100 ମିଟର ରେଞ୍ଜ ଲାଗିଛି, ତ ଏଇ 100 ମିଟର ରେଞ୍ଜରେ ସେମାନେ ଫାୟାରିଂ କରିପାରିବେ।
ଆଚ୍ଛା, ତ ଏଥିରେ ତାଙ୍କୁ ବିଶେଷ ଧ୍ୟାନ କ'ଣ ଦେବା ପାଇଁ ପଡୁଛି?
ଦେଖନ୍ତୁ, ଏଇଠି ବିଶେଷ ଧ୍ୟାନ ଦେବା ପାଇଁ ଏହା ପଡୁଛି ଯେ ପଛଆଡ଼େ ରହିଛି ବ୍ୟାକ୍ ସାଇଡ଼୍ର ୟୁ ଏବଂ ଫ୍ରଣ୍ଟ ସାଇଡ଼୍ର ଟିପ୍, ଟାର୍ଗେଟ୍ ଆଉ ଫାୟାରର ହେଉଛି ରାଇଟ୍ I. ଏସବୁ ଯାହା ତିନି ଚାରିଟା ଜିନିଷ ଯେଉଁ କହିଲି, ଏଇ ଚାରିଟା ଜିନିଷ ପୁରା ଯେଉଁ ଟାର୍ଗେଟ୍ ଉପରେ ଏମ୍ରେ ରହିବ। ଗୋଟେ ସିଧରେ ରହିଲେ ହିଁ ଆମେ ଯେଉଁଠି ଫାୟାରିଂ କରିବା ଆମର ଆମୁନେସନ୍ ଯାଇ ସେଠି ହିଁ ଯାଇକି ବାଜିବ।
ଆଚ୍ଛା, ପ୍ରତ୍ୟେକ ଥରର ଲକ୍ଷ୍ୟ ତ ଧାର୍ଯ୍ୟ ହେଇପାରୁନଥିବ?
ପ୍ରତ୍ୟେକ ଥରର ଲକ୍ଷ୍ୟ ଏଇଟା ହେଉଛି ଗୋଟେ କମାଣ୍ଡୋର କ'ଣ କହିଲେ ମାନେ ଟିକେ ଡିଫିକଲ୍ଟିସ୍, କିନ୍ତୁ ତାହା ପାଇଁ ବି ଆମକୁ ଟ୍ରେନିଂ ଦିଆଯାଇଥାଏ। ଜଣେ କମାଣ୍ଡୋ ପ୍ରତ୍ୟେକ ଥରର ଲକ୍ଷ୍ୟ ଆଉ ଯେଉଁଠି ମୁଁ ଏମ୍ ନେଇଛି ସେଠି ହିଁ ମୋର ସେକେଣ୍ଡ ରାଉଣ୍ଡ ବି ବାଜେ, ସେଇ ମାନେ ସେଇ ଇମ୍ପାକ୍ଟରେ ଆଉ ସେଇ ଜୋସ୍ ନେଇକି ସେମାନେ ଫାୟାରିଂ କରନ୍ତି ଆଉ ମୋଷ୍ଟ ପ୍ରୋବାବଲି ବାଜେ ହିଁ ସେଇଟା।
ଆଚ୍ଛା, ଗୋଟିଏ ଦୁଶ୍ମନ ତ ଗୋଟିଏ ଗୁଳି, ଏଇଟା ହିଁ ଟାର୍ଗେଟ୍ ଥାଏ, ସେଇଥିରେ ହିଁ ସଫଳ ହେବାକୁ ପଡ଼ିଥାଏ। ବହୁତ ସୁନ୍ଦର ଭାବରେ କହିଲେ, ଯେମିତି ଏ ଫାୟାରିଂ ଟ୍ରେନିଂର ଆବଶ୍ୟକତା ରହିଥାଏ ଆଉ ଢେର ଆବଶ୍ୟକତା ରହିଥାଏ। ତ ଆମେ ଏସ୍ଓଜିରେ ଯେତେବେଳେ ଏଇ ବିଶେଷ ଭାବରେ ଅପରେସନକୁ ବା ଏଇ ଟ୍ରେନିଂକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମ ଭିତରେ ମଧ୍ୟ ସେଇ ଗୋଟେ ଜୋସ୍ ଆସିଯାଉଛି ଯେ ପ୍ରକୃତରେ କେତେ କଠିନ ରହିଥାଏ ପରିଶ୍ରମ। କିନ୍ତୁ ସବୁ ଭିତରେ ବି ଗୋଟିଏ କଥା ଖୁସି ଦିଏ ଯେ ସେମାନଙ୍କର ପରିଶ୍ରମ ଯେତେବେଳେ ସଫଳ ହୁଏ, ଅର୍ଥାତ୍ ଶତ୍ରୁପକ୍ଷକୁ ମାତ୍ ଦିଅନ୍ତି।
ପ୍ରଶିକ୍ଷଣ ସରିଲେ ଆରମ୍ଭ ହୁଏ ପ୍ରକୃତ ପରୀକ୍ଷା। ଗୁଇନ୍ଦା ସୂଚନାକୁ ଆଧାର କରି ଦୁର୍ଗମ ଅଞ୍ଚଳରେ ଯେତେବେଳେ ଗୋଟିଏ ଟାର୍ଗେଟ ଫିକ୍ସ ହୁଏ, ତାପରେ ଆରମ୍ଭ ହୁଏ ଲକ୍ଷ୍ୟଭିତ୍ତିକ ଅପରେସନ। ମାଓବାଦୀଙ୍କ ସହିତ ହୁଏ ମୁହାଁମୁହିଁ ମୁକାବିଲା। ଜଙ୍ଗଲରେ ନା ରାସ୍ତା ଥାଏ ନା ନିଶ୍ଚିତତା। ପ୍ରତ୍ୟେକ ପାଦ ଆଗକୁ ବଢ଼ାଇବା ପୂର୍ବରୁ ଜରୁରୀ 100% ସତର୍କତା। ଏଠି ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝିବାକୁ ହେବ ଆଉ ପ୍ରତ୍ୟେକ ନିଷ୍ପତ୍ତି ତୁରନ୍ତ ନେବାକୁ ହେବ। ଭାବିବାକୁ ସମୟ ଦିଏନି ପରିସ୍ଥିତି। ଟିକିଏ ଭୁଲ, ଟିକିଏ ବିଳମ୍ବ ଆଉ ଚାଲିଯାଇପାରେ ଜୀବନ। ଜଙ୍ଗଲ ଅପରେସନରେ ଯିବା ପୂର୍ବରୁ କେମିତି ଥାଏ ଯବାନଙ୍କ ପ୍ରସ୍ତୁତି?
ଆପଣଙ୍କ ଘର ଚାରିପାଖରେ ଯେତେବେଳେ କିଛି ଗଛ ଉଠି ଯାଉଥିବ କିମ୍ବା ବୁଦା ବଣ ଏଭଳି କିଛି ରହିଯାଉଥିବ, ଆପଣ ତାକୁ ତୁରନ୍ତ ସଫା କରୁଥିବେ। କାହିଁକି କହିଲେ ସରୀସୃପଙ୍କର ଭୟ ଥିବ, ସାପଙ୍କର ଭୟ ଥିବ। କିନ୍ତୁ ଜଙ୍ଗଲ ଭିତରେ ଯେତେବେଳେ ଜଣେ ଯବାନ ଅପରେସନରେ ଯାଆନ୍ତି, ସେତେବେଳେ ତାଙ୍କୁ କୌଣସି ଭୟ ନଥାଏ। ନା ସରୀସୃପର ଭୟ ଥାଏ, ନା ସେ ତାଙ୍କର ନିଜର ଜୀବନକୁ ଖାତିର କରନ୍ତି, ନା ସେଠି ପରିବାର କଥା ଚିନ୍ତା କରନ୍ତି। ତେଣୁ ଆପଣ ଦେଖିବେ ପୁରା ଜଙ୍ଗଲ ଭିତରେ ଏତେ ଭୟଙ୍କର ସ୍ଥିତିରେ ମଧ୍ୟ ସେମାନେ ସଫଳତାର ସହିତ ସେ ଅପରେସନ କରିଥାନ୍ତି। ଉଇ ହୁଙ୍କା ଥାଏ ଏବଂ ବଣବୁଦା ଥାଏ ଏବଂ କେଉଁଠି କେଉଁଠି ବର୍ଷାରେ ପାଣି ମଧ୍ୟ ଜମିଥାଏ, କିନ୍ତୁ ତାରି ଭିତରେ ମଧ୍ୟ ଯବାନଙ୍କର ଏ ଅପରେସନ, ସେ ଜୋଶ ଦେଖନ୍ତୁ, ତାଙ୍କ ଭିତରେ ସେ ଆତ୍ମବିଶ୍ୱାସ ସବୁବେଳେ ରହିଛି। ମାଟିକୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ସେ ସବୁବେଳେ ନେଇଛନ୍ତି ଏବଂ କର୍ତ୍ତବ୍ୟ ନିଷ୍ଠାରୁ କେବେ ମଧ୍ୟ ପଛକୁ ହଟିନାହାନ୍ତି। ସେଇଥିପାଇଁ ଆମେ ଆଜି ସୁରକ୍ଷିତ ରହିଛନ୍ତି। ଏବେ ଯେଉଁ ଆପଣ କହୁଥିଲେ ହାଉସ୍ ଦ ଜୋସ୍ ସମସ୍ତଙ୍କ ଭିତରେ, ୟେସ୍ ସାର୍, ସେଇ ଜୋସ୍ ଆମେ ଦେଖିବାକୁ ପାଉଛନ୍ତି ସମସ୍ତଙ୍କ ଭିତରେ ସବୁବେଳେ ଅପରେସନ ବେଳେ ଆଉ ତାପରେ ମଧ୍ୟ ଏଇ ଜୋସ୍ ରହିଥାଏ।
ସବୁବେଳେ ଆମ ଭିତରେ ଏଇ ଜୋସ୍ଟି ରହିଥାଏ, କାହିଁକିନା ଆମମାନଙ୍କର ଏ ଜାଗାରେ ଏସ୍ଓଜିରେ ଆସିବା ୱିଲିଂନେସ୍ ନେଇ ଆମେ ଏଠିକି ଆସିଥାଉ। ଆମର ଗୋଟେ ଜୋସ୍ ଥାଏ, ଆମେ କିଛି ଦେଶ ପାଇଁ, ଜାତି ପାଇଁ କିଛି କରିବୁ, ନିଜ ପରିବାର ପାଇଁ ବି କିଛି କରିବୁ, ଯେଉଁଟାକି ଆମକୁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିବ। ସେଥିପାଇଁ ଅଲୱେଜ୍ ଆମେ ସବୁବେଳେ ଆମ ଭିତରେ ଜୋସ୍ ଭରି ରହିଥାଏ। ଆମର ପ୍ରଶିକ୍ଷଣ, ଆମର ଟ୍ରେନିଂ ବି ମଧ୍ୟ ସେଇଭଳିଆ ଥାଏ, ଯିଏକି ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ କମାଣ୍ଡୋକୁ ଆମେ କିଭଳି ଭାବରେ ଜୋସ୍କୁ ଆଣିବା ପାଇଁ ଆମର ଆପଣ ଫାୟାରିଂ ସ୍କିଲ୍କୁ ଆମେ ଡେଭଲପ୍ କରିଥାଉ, ଟାକ୍ଟିକ୍ସ ଯେଉଁଟାକି ଆଣ୍ଟି ନକ୍ସଲାଇଟ୍ର କେମିତି ଅପରେସନ୍ କରିବୁ ସେ ଟାକ୍ଟିକ୍ସ। ତେଣୁକରି ଆମେ we are ready for operation always. ତେଣୁକରି ଆମେ ସେତିକି ବିଜ୍ଞ ଅଛୁ, ଯେଉଁକି ତା ଉପରେ ହାସିଲ କରିଛୁ। ସେଥିପାଇଁ ଆମକୁ ସବୁବେଳେ କନଫିଡେଣ୍ଟ ଲାଗେ ଆଉ କନଫିଡେଣ୍ଟଲି ଆମେ ହିଁ କାମ କରିଥାଉ। ଗୋଟେ ଏସ୍ଓଜି ଯବାନ 100 ନକ୍ସଲରେ ଭାରି ହୋଇଥାଏ।
ଆଚ୍ଛା, 100 ନକ୍ସଲଙ୍କ ସହିତ ଜଣେ ଯବାନ ଭାରି ହେଇଯାଆନ୍ତି। ତ ଏ ପ୍ରସ୍ତୁତି ସହିତ ଆଉ କ'ଣ ଆପଣମାନେ ଏମିତି ଶିଖାନ୍ତି? ଅସ୍ତ୍ରଶସ୍ତ୍ର ତ ପାଖରେ ଥାଏ, କେବଳ ତାକୁ ଦେଖି ସେମାନେ ଡରିଯାଆନ୍ତି, କାହିଁକିନା ବିପକ୍ଷ ପକ୍ଷରେ ମଧ୍ୟ ଆମେ ଦେଖନ୍ତି ସେ ଅସ୍ତ୍ର ଥାଏ।
ଆମ କତିରେ ଏରିଆ ୱେପନ୍ ବି ଥାଏ। ଆମ କତିରେ ୟୁବିଜେଲ୍ ଯେଭଳି ଭାବରେ ଏରିଆ ୱେପନ୍, ଯଦି AK-47 rifle, automatic weapon ଥାଏ। ଗୋଟେ ଅଟୋ AK-47 ଗୋଟେ ବୁଲଗେରିଆ ମେଡ୍, ତାର ଗୋଟେ ବହୁତ ନାଁ ଅଛି ସେଇ ୱେପନ୍ର, ଯେଉଁଟାକି ଆମେ ଜଙ୍ଗଲ ଅପରେସନରେ ମ୍ୟାକ୍ସିମମ୍ ୟୁଜ୍ କରୁ, ଯେଉଁଟାକି ଗୋଟେ ସେକେଣ୍ଡରେ ଆମେ ବ୍ରଷ୍ଟ ବି ମାରିପାରୁ। ଯେଉଁ ୱେପନ୍ ଦେଖି, ଯେଉଁ ଫାୟାରିଂ ଦେଖି, ଆମର ଫାୟାରିଂ ସ୍କିଲ୍ ଯେତେବେଳେ ଆମେ ଖାଲି ନୁହେଁ କି ଷ୍ଟାଟିକ୍ ଦୁଶ୍ମନ ଉପରେ ଫାୟାର କରୁ, ଆମେ ସେଇଭଳି ଭାବରେ ଟ୍ରେନିଂ ଦେଉ। ମୁଭମେଣ୍ଟରେ ଦୁଶ୍ମନ ଥିଲାବେଳେ ବି ଆମେ ଚେଜିଂ କରି ଦୌଡ଼ି ଦୌଡ଼ି ତାଙ୍କୁ ମାରୁ। ସେଇ ଜିନିଷଟା ତାଙ୍କୁ ବହୁତ ଇଏ ହୁଏ, ଯାହାଫଳରେ ସେମାନେ ଡରନ୍ତି ଆଉ ଏବଂ ଆମ ଫାୟାରିଂରେ ସେମାନେ ମରନ୍ତି।
ଆପଣ ଭୟଟାକୁ କେମିତି ଦୂର କରନ୍ତି? ଜଙ୍ଗଲ ଭିତରେ ରାତିରେ ମଧ୍ୟ ଅପରେସନ କରିବା ପାଇଁ ପଡ଼ିଥାଏ, ତ ସେମାନଙ୍କ ଭିତରେ ସେ ଡର କୋଉଠି ନା କୋଉଠି ନିହାତି ଭାବରେ ରହୁଥିବ। ଗୋଟେ ମଣିଷ ମାନେ ତ ସେ ଡର ହିଁ ରହିବ, କିନ୍ତୁ ଯବାନଙ୍କ ଭିତରେ ସେ ଡର ନଥାଏ?
ଡର ନଥାଏ, କାହିଁକିନା ଆମର ଟ୍ରେନିଂରେ ଜେନେରାଲି ସେଇ ହିସାବରେ ଆମକୁ ଟ୍ରେନ୍ କରାଯାଇଥାଏ। ଦେଖନ୍ତୁ, ଯେମିତି ମାନେ ଶାରୀରିକର ଲାଷ୍ଟ, ଯେଉଁଟାକି ଆମେ ସେଇଭଳିଆ ଟ୍ରେନିଂ ଦେଉ ପିଲାମାନଙ୍କୁ, ଏବଂ ତା ସହିତ ଯେଉଁ ଟାକ୍ଟିକାଲ ଚ୍ୟାଲେଞ୍ଜ ଆମ ସହିତ ଯେଉଁ ଆସେ, ସେ ମଧ୍ୟ ଆମେ ସେଠି କିଭଳି ଭାବରେ ଆପଣ ମିନ୍ ଟାଇମ୍ରେ କେମିତି ଆପଣ ନିଜକୁ ମୋଡ଼ସ୍ ଅପରେଣ୍ଡି ଚେଞ୍ଜ କରିବେ, କିଭଳି ଭାବରେ ତାଙ୍କର ଓପୋନେଣ୍ଟ ଏମିତି କରୁଛି ମାନେ ଆପଣ ସେଇ ଅନୁସାରେ ନିଜକୁ ତୟାର କରିବେ, ଆମେ ସେଇଭଳି ଭାବରେ ପିଲାଙ୍କୁ ଶିକ୍ଷଣ ଦେଇଥାଉ, ଯାହାଫଳରେ ଆମର କିଛି ଅସୁବିଧା ହେଉନି। ଆଉ ରାତି ଦିନ ଟ୍ରେନିଂ ଆମର ସବୁବେଳେ ଚାଲିଥାଏ। କିଛି ଖରା, ବର୍ଷା, ଶୀତ କିଛି ସେମିତି ନଥାଏ। ସେ ପର୍ବପର୍ବାଣି ଆମର କିଛି ନଥାଏ। ଆମେ ଏନି ଟାଇମ୍ ଆମେ ରେଡ଼ି ରହୁ ଅପରେସନ୍ ପାଇଁ। ସେଥିପାଇଁ ଆମ ପାଇଁ ସେମିତି ଏଇଟା ନୂଆ ଜିନିଷ ନୁହେଁ, ସବୁବେଳେ ଆମେ ରେଡ଼ି ରହୁ। ଜଙ୍ଗଲ ପାହାଡ଼ ଯେଉଁ ଆପଣ ଦେଖୁଛନ୍ତି, ଏଗୁଡ଼ା ଆମ ଉପରେ ଦେହସୁଆ ହେଇଗଲାଣି। ଆମେ ସବୁବେଳେ ଜଙ୍ଗଲ ପାହାଡ଼ରେ ରହିଲୁ, ଘଞ୍ଚ ଜଙ୍ଗଲ, ଆପଣ ପାହାଡ଼ ପଥର ଏମିତି ଦୁନିଆରେ ଆମେ ଜାଣିନଥିବୁ। କାଲି ସକାଳେ ମଶାଣିରେ ଶୋଇଥିବୁ, ସକାଳୁ ଉଠି ଦେଖିଲା ବେଳକୁ ଜାଗାରେ ମଶାଣି, ଲୋକ ସେଇଠି ପୋତା ହେଇଥିବ, କିନ୍ତୁ ଆମର ସେମିତି କିଛି ଫିଲିଂ ନାହିଁ। ଆମେ ସେଇଭଳି ଭାବରେ ଟ୍ରେନ୍ କରାଯାଏ ପିଲାମାନଙ୍କୁ, ପିଲାମାନେ କିଭଳି ଭାବରେ ଏଇଭଳିଆ ସିଚୁଏସନ୍ରେ କାମ କରିପାରିବେ, ସର୍ଭାଇଭ୍ କେମିତି କରିପାରିବେ, ସେଥିପାଇଁ ବି ଶିଖାଯାଇଥାଏ।
ପରିସ୍ଥିତିକୁ ଆପଣ ଖାତିର କରନ୍ତିନି, ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାଟା ଆପଣ ଶିଖି ଯାଇଥାନ୍ତି। ତ ଅନ୍ୟମାନଙ୍କୁ ମଧ୍ୟ ଯେତେବେଳେ ଜଣେ ନୂଆ ଯୁବକ ଆସୁଛି, ଯବାନ ହେବା ପାଇଁ ଚାହୁଁଛି, ତା ଭିତରେ ମଧ୍ୟ ଆପଣ ସେଇ ଜୋସ୍ ଭରୁଛନ୍ତି। ବର୍ଷା ରାତି କଥା କହିଲେ, ଅନେକ ସମୟରେ ଏମିତି ରାତି ରାତି ଅପରେସନ୍ କରିବା ପାଇଁ ପଡ଼ୁଥିବ, ଯେଉଁଠି 5ରୁ 6 ଦିନ ପର୍ଯ୍ୟନ୍ତ ମଧ୍ୟ ଜଣେ ଯବାନ ରହିବାକୁ ପଡ଼ୁଥିବ। ଆଉ ବର୍ଷା ତୁହାକୁ ତୁହା ହେଲେ ମଧ୍ୟ ସେ ଓଦା ଭିଜି ଭିଜିକି ହିଁ ତାଙ୍କୁ ସେଠାରେ ଅପରେସନରେ ସାମିଲ ହେବା ପାଇଁ ପଡ଼ୁଥିବ। ସେମିତି କିଛି ମନେ ଅଛି ଆପଣଙ୍କର, କିଛି ସ୍ମୃତି ଅଛି?
ହଁ, ହେଉଛି ବହୁତ। ଆମେ ଲଗଭଗ ମୁଁ ଗୋଟେ 0+4 ଅପରେସନ୍ ଯାଇଥିଲି, ଯେଉଁଠି 5 ଡେ 5 ନାଇଟ୍ ଆମକୁ ବିତିବାକୁ ଥିଲା। କଣ୍ଟିନ୍ୟୁଅସଲି ବର୍ଷା ଚାଲିଲା, ଡେ ୱାନ୍ରୁ ନେଇକିନି ଲାଷ୍ଟ ଡେ ପିପି ପର୍ଯ୍ୟନ୍ତ ଆମକୁ, ଆମେ ଡିପି ହେଲୁ, ଡିପିରୁ ଆରମ୍ଭ କରି ପିପି ପର୍ଯ୍ୟନ୍ତ କଣ୍ଟିନ୍ୟୁ ବର୍ଷା ଚାଲିଥିଲା। କିନ୍ତୁ ସେଇ ବର୍ଷାକୁ ଆମେ ଖାତିର ନକରି ଆମର ଯେଉଁ ଟାସ୍କ ଥିଲା, ସେ ଟାସ୍କକୁ ଆମେ କମ୍ପ୍ଲିଟ୍ କଲୁ। ସେ ଏରିଆରେ ସର୍ଚ୍ଚ ଅପରେସନ୍ ଜାରି ରଖିଦେଲୁ, ଜାରି ରଖି ଆରାମସେ ପିପିକି ଆସିଲୁ। ଏମିତି କିଛି ସିଚୁଏସନ୍ ଆମ ପ୍ରତି ଆସେ ନା। ଆମେ ସବୁବେଳେ ହିଁ ଆମ ଟ୍ରେନିଂ ହିଁ ସେମିତି ଦିଆଯାଇଥାଏ, ଗୋଟେ କମାଣ୍ଡୋକୁ କିଭଳି ଭାବରେ ତା ମାଇଣ୍ଡ ସେଟ୍ କରାଯାଇଥାଏ। ଆମର କାମ ହିଁ ସେମିତି, ଆମେ କାମ ଭାବିକି, ନିଜ କାମ ଭାବିକି ହିଁ କରିଥାଉ।
ତ ନିଜ କାମ ଭାବିକି କରିଥାନ୍ତି, ଯେହେତୁ ନିଜ ମାଟିର ସୁରକ୍ଷା କରିବା ପାଇଁ ଥାଏ, ସେଇଥିପାଇଁ ସବୁବେଳେ ତାଙ୍କ ଭିତରେ ସେ ଜୋସ୍ ରହିଥାଏ। ଆଉ ଜଙ୍ଗଲ ଅପରେସନ୍ ବିଶେଷ ଭାବରେ ଅଲଗା ଡିଫରେଣ୍ଟ ଆମେ ଏଇଥିପାଇଁ କହୁଛନ୍ତି, କାରଣ ଜଙ୍ଗଲ ଭିତରେ ସେ ଅନ୍ଧାର ରାତିରେ, ପାହାଡ଼ ଭିତରେ, ଜଙ୍ଗଲ ଭିତରେ ଯେତେବେଳେ ତାଙ୍କୁ ରାତି ରାତି ମଧ୍ୟ ବିତାଇବା ପାଇଁ ପଡ଼ିଥାଏ, ସେ ଅଦମ୍ୟ ସାହସ ପାଇଁ ହିଁ ସେମାନେ ଏତେ ମାତ୍ରାରେ ସଫଳତା ପାଇପାରିଥାନ୍ତି। କିଛି କମାଣ୍ଡୋ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, କିଛି ପ୍ରତିକ୍ରିୟା ନେବା। କମାଣ୍ଡୋ, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଚ୍ଛା, ସବୁ ସମୟରେ ଆପଣ କହୁଛନ୍ତି ଭଲ ଅଛନ୍ତି, ଭିତରୁ ସତରେ ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଭୟ କେବେ ରହେ ନା ନାହିଁ ଅପରେସନରେ ସାମିଲ ହେଲା ବେଳେ?
ନା, ଆମକୁ ସେମିତି ପ୍ରଶିକ୍ଷଣ ମିଳିଥାଏ, ଯେମିତି ଆମ ଅପରେସନରେ ଆମକୁ ଭୟ ଲାଗେନି।
ଏବେ ତ ଆମେ ଦେଖୁଛନ୍ତି ଯେ ଆପଣମାନେ ଏଇଠି ହିଁ ଟ୍ରେନିଂ ନେଉଛନ୍ତି, ସେଣ୍ଟରରେ ଟ୍ରେନିଂ ନେଉଛନ୍ତି, କିନ୍ତୁ ଯେତେବେଳେ ମଇଦାନକୁ ଓହ୍ଲାଇବାକୁ ପଡ଼େ?
ନାଇଁ, ରିଏଲ୍ ଗ୍ରାଉଣ୍ଡରେ ଆମେ ଏମିତି ବି କାମ କରୁ, ଜୋସ୍ ସହ କାମ କରୁ, ଦେଶ ପାଇଁ ଆମେ କାମ କରୁ।
ଆଚ୍ଛା, କେବଳ ଦେଶ ପାଇଁ କାମ କରିବାର ସେଇ ଜୋସ୍ ହିଁ ଆପଣଙ୍କୁ ଆଗକୁ ନିଏ?
ଆଜ୍ଞା, ନିଶ୍ଚିତ।
ଯେହେତୁ ସବୁ ସମୟରେ ଆପଣ କହୁଛନ୍ତି ଯେ ପରିବାରଠୁ ଦୂରରେ ଥିଲେ ବି ଆପଣଙ୍କ ସହଯୋଗୀମାନେ ହେଉଛନ୍ତି ଆପଣଙ୍କର ପରିବାର, ତ ଏଇ ପରିବାରକୁ ନେଇକରି ଆପଣ ସାଙ୍ଗରେ ଯେତେବେଳେ ଏକା ସାଙ୍ଗରେ ଗୋଟେ ମଇଦାନକୁ, ମୁଁ ଯେମିତି କହିଲି ଯେ ଅପରେସନ ପାଇଁ ଓହ୍ଲାଉଥିବେ, ଆଉ ସେମିତି କିଛି ଘଟଣା ଆପଣଙ୍କ ସହିତ ଘଟିଛି, ଆଉ ସେମିତି କିଛି ଏବେ ବି ଆପଣ ସେ କଥା ଚିନ୍ତା କରନ୍ତି, ଯାଇ ଗର୍ବ ଅନୁଭବ କରନ୍ତି, ମୁଁ କିଛି କରିଛି ମୋ ଦେଶ ପାଇଁ, ମୋ ମାଟି ପାଇଁ?
ଆଜ୍ଞା, ଯେତେବେଳେ ଏଇ ପରିବାର ନେଇକି ଆମେ ବଞ୍ଚୁଛୁ, କାରଣ ଆମେ ଘର ଛାଡ଼ିଦେଲେ ଏଇଟା ହେଉଛି ଆମ ସେକେଣ୍ଡ ପରିବାର। ଏମିତିକି ମୋର ଦିନେ ଦେହ ଖରାପ ହେଇଥିଲା, ଅପରେସନ୍ ବି ମୋତେ ପିଲା ଟେକିକି ଆଣିଛନ୍ତି, ନାଳରେ ବି ପଶିକି ମୋତେ ଟେକିକି ଆଣିକି ମେଡ଼ିକାଲ ଆଡ଼ମିଟ୍ କରିଛନ୍ତି। ଘର ଲୋକ ନ ଜାଣିଲେ ବି, ଘର ଲୋକ ଜାଣି ବି ପାରୁନାହାନ୍ତି ମୋର ମେଡ଼ିକାଲ ଆଡ଼ମିଟ୍ ହେଇଛି କି କ'ଣ। ଏଇ ଭାଇ ଏଇମାନଙ୍କୁ ଦେଖିଲା ପରେ ସାଙ୍ଗ, ଆମ ସେକେଣ୍ଡ ପରିବାର, ଆମ ଜୋସ୍ ବଢ଼େ ଆଉ ଆମକୁ କାମ କରିବାକୁ ଆହୁରି ମାନେ ଶକ୍ତି ଯୋଗାଇଥାଏ।
ଅନେକ ସହଯୋଗୀ ଯେଉଁମାନେ ଅପରେସନ୍ କରିବା ପାଇଁ ଯାଇଥିବେ ଆଉ ସେଠୁ ଫେରି ନଥିବେ, ବଳିଦାନ ଦେବା ପାଇଁ ପଡ଼ିଥାଏ, ତ ସେଇ ଗୋଟିଏ ମାନସିକତା ସେମିତି ହିଁ ନେଇକି ସମସ୍ତେ ଯାଇଥାନ୍ତି ଯେ ଏଠି ଆମେ ଫେରିବୁ କି ନାହିଁ ଜାଣିନୁ, କିନ୍ତୁ ଆମେ ମାଟି ପାଇଁ ହିଁ ଲଢ଼େଇ କରିବୁ। ସେମିତି କେବେ ଘଟଣା ଆପଣଙ୍କ ସହିତ ଘଟିଛି?
ହଁ ମ୍ୟାଡ଼ାମ୍, ଘଟିଛି ଯେ କି ଭାଇ, ଆମର ନିଜର ଭାଇ ଜଣେ, ଦୁଇ ଜଣ ଅନୁଗୁଳରେ ସେପରି କିଛି ଆକ୍ସିଡେଣ୍ଟ ହେଇଥିଲା। ତାଙ୍କର ଦୁଃଖଦ ଖବର ଶୁଣି ଆଖିରୁ ଲୁହ ବାହାରି ଯାଇଥିଲା ଓ ସମସ୍ତ ଏସ୍ଓଜି ପରିବାର ତାଙ୍କ ପାଇଁ ଆଖିରୁ ମର୍ମାହତ ହେଇକି ଲୁହ ବାହାର କରିଥିଲେ।
ଏସ୍ଓଜି ପାଇଁ ଆପଣ କେତେ ଗର୍ବ ଅନୁଭବ କରନ୍ତି, ଆପଣ ସାମିଲ ହୋଇଛନ୍ତି ଜଣେ ଯବାନ ହିସାବରେ?
ଆଜ୍ଞା ମ୍ୟାଡ଼ାମ୍, ଏସ୍ଓଜି ପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ। ପ୍ରଥମତଃ ମ୍ୟାଡ଼ାମ୍, ଯେବେ ମୁଁ ଜଏନ୍ କଲି ଏସ୍ଓଜିରେ, ସେତେବେଳେ ମୁଁ ପ୍ରାଉଡ଼୍ ଫିଲ୍ କରିଥିଲି। ଆଉ ଏଇ ଡ୍ରେସ୍ ପିନ୍ଧି ଯେତେବେଳେ ଆମେ ବାହାରୁ ଗ୍ରାଉଣ୍ଡକୁ, ସେତେବେଳେ ଆମ ଭିତରେ ଗୋଟେ ଅଲଗା ଜୋସ୍ ଆସେ।
ତ ସେଇ ଜୋସ୍ ସବୁବେଳେ ରହିଥାଏ, ସେ ଜୋସ୍ ପାଇଁ ହିଁ ଏ ମାଟିର ସୁରକ୍ଷା ହୋଇପାରୁଛି। ଆମେ କମାଣ୍ଡଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ରହୁଛି, ପରିସ୍ଥିତି ଯାହା ଥାଉ ନା କାହିଁକି, ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ସଂକଳ୍ପବଦ୍ଧ ଆଉ ପ୍ରତିଜ୍ଞାବଦ୍ଧ ଆମ ମାଟିକୁ ସୁରକ୍ଷା କରିବା ପାଇଁ। ଦେଶ ସ୍ୱାଧୀନତା ପାଇବା ପଛରେ ମହାପୁରୁଷଙ୍କର ଯେତିକି ଅବଦାନ ରହିଛି, ସେତିକି ଅବଦାନ ମଧ୍ୟ ଆମ ଦେଶବାସୀଙ୍କୁ ସୁରକ୍ଷା ଦେବାରେ ଯବାନଙ୍କର ରହିଛି। କେବଳ ଜରୁରୀକାଳୀନ ପରିସ୍ଥିତି ନୁହେଁ, ବରଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଲୋକଙ୍କ ପାଖରେ ଛିଡ଼ା ହୋଇଥାନ୍ତି ଯବାନ। ସେଇ ବୀର ଯବାନ କେବଳ ସୁରକ୍ଷା ବା ସଜାଗ ପ୍ରହରୀ ବୋଲି ଆମେ କହିବାନି, ଆମ ସମସ୍ତଙ୍କ ପାଇଁ ଗର୍ବ ବୋଲି କହିବା। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ବଳ ଏସ୍ଓଜିକୁ ନେଇ ଆଜି ଆମେ ଗର୍ବିତ। 27 ଜଣ ବୀର ଯବାନଙ୍କର ବଳିଦାନକୁ ନେଇ ଆଜି ଆମେ ଗର୍ବିତ। ସେଇ ବୀର ଯବାନଙ୍କୁ ଶତ ନମନ, ଶତ ପ୍ରଣାମ, ଶତ ସଲାମ ଜଣାଉଛୁ ଏହି ସ୍ମୃତିପୀଠରୁ।